Hallelujah, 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 hallelujah. Praise the Lord, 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 praise the Lord. Udarabani kharabatra daraba shabara bara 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 bara. Udarabani khalarabani darabandala rabana darabandala rabana darabandala raba. Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ହାଲେଲୁୟା। ଶବା ବା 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 ର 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 ବା। ଉଦରବାଣୀ ଖାଲାରବାଣୀ ଦାରବାନ୍ଦାଲା ରବାଣା ଦାରବାନ୍ଦାଲା ରବାଣୀ ଦାରବା ଶବର ବର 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 ବା। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ପୂରବକ୍ରମଣି ଖରବ ଶବର ଖଲରମଣି ଦର ବନ୍ଦଲ ରମଣି ବର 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 ବନ୍ଦଲ ରବ। ବିରାଜମାନ ରାଜା ପ୍ରଭୁମାନଙ୍କର ପ୍ରଭୁ ଦେବମାନଙ୍କର ଦେବ ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ଉଦାରବାଣୀ ଖାରବ ଶବର ବର ବାବା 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 ବାବା। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କର ଶରୀର ପ୍ରାଣ ଆତ୍ମା ଧୌତ ପରିଷ୍କୃତ ପବିତ୍ରୀକୃତ ଶୁଚିକୃତ ମୁଦ୍ରାଙ୍କିତ କର। ପବିତ୍ରତାର ସୌନ୍ଦର୍ଯ୍ୟ ତୋର ଭଜନା କରିବା ପାଇଁ, ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରିବା ପାଇଁ ତୁମେ ଅନୁଗ୍ରହ କର। ତାରବାଣୀ ଖାରବ ଶବର ବର ବର ବନ୍ଦାନମା। Hallelujah, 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 hallelujah. ତୁମେ ଜୀବିତ ଈଶ୍ୱର, ତୁମ ହସ୍ତରେ ପଡ଼ିବା ଭୟଙ୍କର ବିଷୟ ଅଟେ ପ୍ରଭୁ। ଇଦାରବାଣୀ ଖାରବ ଶବର ବର ବର ବନ୍ଦଲରବା। ସେଥିପାଇଁ ଆମମାନଙ୍କୁ ସାବଧାନ ହେବାକୁ ପଡ଼ିବ ଏବଂ ପ୍ରଭୁ ଆଉ ଭୟ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କରିବାକୁ ପଡ଼ିବ। ଇରବ ଶବର ଖାଲରବାଣୀ ଆଦରବାଣୀ ଖାର ବନ୍ଦଲରବା। ଦୟା କର, ଦୟା କର, ଦୟା କର, ଦୟା କର। Hallelujah, hallelujah, hallelujah. ଓ ପ୍ରଭୁ, ଆମମାନଙ୍କର ପ୍ରଭୁ ସେଇ ଧୂପ ଉତ୍ସର୍ଗ କରିବା, ଅର୍ଥାତ୍ ଆମମାନଙ୍କର ସମସ୍ତ ସେବା ଆରାଧନା ଧର୍ମ କର୍ମ ପ୍ରଭୁ ସେଇ ତାର ଅଗ୍ନି ସଦୃଶ ଯେପରି ହେବ ନାହିଁ। ଉଦାରବାଣୀ ଖାର ବନ୍ଦନମା, ଯଦ୍ୱାରା ହାରୋଣ ମହାଯାଜକଙ୍କର ସେଇ ଦୁଇ ପୁତ୍ର ଆଉ ପ୍ରଭୁ ସେଇ ନାଦାବ ଅବୀହୂ, ସେମାନେ ମଧ୍ୟ ଯାଜକ ଥିଲେ ଆଉ ସେମାନେ ମୃତ୍ୟୁବରଣ କଲେ ଏବଂ 250 ଅଧିପତି ମଧ୍ୟ ମଣ୍ଡଳୀର ସେମାନେ ମୃତ୍ୟୁବରଣ କଲେ। ଇଦାରବାଣୀ ଖାର ବର୍ଷା କାଲାରବାଣୀ ଖାର ବନ୍ଦଲରବା। ଓ ପ୍ରଭୁ, ଭୂମି ଫାଟି ସେମାନଙ୍କୁ ଗ୍ରାସ କଲା ଅନେକଙ୍କୁ ମଧ୍ୟ। ଇଦାରବାଣୀ ଖାର ବକ୍ରମାନ କାର ବନ୍ଦଲରବା। ତୁମ ଠାରେ ମୁଖାପେକ୍ଷା ନାହିଁ ପ୍ରଭୁ ଏବଂ ଆଉ ତୁମର ବାକ୍ୟ କୌଣସି ପ୍ରକାର ଅନ୍ୟଥା ହେବ ନାହିଁ। Hallelujah, hallelujah. ମାତ୍ର ଯେଉଁମାନେ ତୁମକୁ ଭୟ କରନ୍ତି, ତୁମର ଦୂତ ସେମାନଙ୍କର ଚାରିଆଡ଼େ ଛାଉଣି କରିକି ପ୍ରଭୁ ସେମାନଙ୍କୁ ରକ୍ଷା କରିଥାନ୍ତି। ଇଦାରବାଣୀ ଖାର ବନ୍ଦଲରବା। ଓ ପ୍ରଭୁ, ଯେଉଁମାନେ ତୁମକୁ ଭୟ କରନ୍ତି, ତୁମ ଉପରେ ନିର୍ଭର କରନ୍ତି, ସେମାନଙ୍କ ଚତୁର୍ଦିଗରେ ଦୟା ବେଷ୍ଟନ କରେ। ହାଲେଲୁୟା। ଶବା ବାବା ରବା ରବା। ଆଉ ଯେଉଁମାନେ ତୁମକୁ ପ୍ରକୃତରେ ପ୍ରେମ କରନ୍ତି, ଓ ପ୍ରଭୁ, ଯାହା ଘଟେ ସେମାନଙ୍କର କେବଳ ମଙ୍ଗଳ ନିମନ୍ତେ ଘଟିଥାଏ। ଯୀଶୁଙ୍କ ନାମରେ ଦୟାକର, ଦୟାକର ପ୍ରଭୁ। ସେ ସମସ୍ତ ବୁଝିବା ଗ୍ରହଣ କରିବା ମଧ୍ୟ ସହଜ ନୁହେଁ, କାରଣ ତୁମର ବୁଦ୍ଧି ମନୁଷ୍ୟ ବୋଧର ଗମ୍ୟ ଅଟେ ପ୍ରଭୁ। ଇଦାରବାଣୀ ଖାରବନ୍ଦାର। ମାତ୍ର ତୁମେ ବିଶ୍ୱସ୍ତ ଅଟ। ଆମମାନେ ଅବିଶ୍ୱସ୍ତ ମଧ୍ୟ ତୁମେ ସର୍ବଦା ବିଶ୍ୱସ୍ତ ଅଟ ପ୍ରଭୁ, କାରଣ ତୁମେ ଆପଣଙ୍କୁ ସ୍ୱୀକାର କରିପାରିନଥାଅ। ଇଦାର ବକ୍ରମାନି ଖାର ବର୍ଷା କଲାରବାନି ଖାର ବନ୍ଦଲରବା। ଆମମାନଙ୍କୁ ଦୟାକର। ତେଣୁ ତୁମର ବାକ୍ୟକୁ ଆଉ ପ୍ରଭୁ ଜ୍ୟୋତି ପ୍ରଦୀପ ସ୍ୱରୂପ ଗ୍ରହଣ କରି ଆମକୁ ସେଥିରେ ଗମନ କରିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ହାଲେଲୁୟା। ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଉରା ବାବା ଶବର ବର ବର ବନ୍ଦଲରବା। Praise the Lord, praise the Lord, praise the Lord, praise the Lord. ପୁରା ବର୍ଷା ଖାଲା ରବାନିକ ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧନ କର ଆମମାନଙ୍କ ମଧ୍ୟରେ, ଆମମାନଙ୍କର ମଣ୍ଡଳୀ ସମୟରେ ଏବଂ ତୁମର ସମସ୍ତ ମଣ୍ଡଳୀ ଗୁଡ଼ିକରେ ମଧ୍ୟ, ଯେପରି ଆତ୍ମାଙ୍କର ପ୍ରକୃତ ସହାୟତା ଲାଭ କରି ଆଉ ପ୍ରଭୁ ପ୍ରତ୍ୟେକ ଆଉ ପ୍ରଭୁ ସ୍ୱାଧୀନ ହେବେ, ଆପଣା ଆପଣା ବନ୍ଧନରୁ ମୁକ୍ତ ହେବେ। ତାର ମାନି ଖାର ବର୍ଷା ଖେଲା ରବା। ଓ ପ୍ରଭୁ, ଅଭିଷେକ ଜ୍ୱାଳି ବିନଷ୍ଟ କରିଥାଏ। ସେଇ ଅଭିଷେକ ଯେପରି ଆମମାନଙ୍କ ମଧ୍ୟରେ ପ୍ରଭୁ କାର୍ଯ୍ୟ ସାଧନ କରି ତୁମେ ଅନୁଗ୍ରହ କର।
ସେ ଅଭିଷେକ ପ୍ରାପ୍ତ ହେବା ପାଇଁ ତୁମେ ଦୟା କର। ପୁରା ବକ୍ରମାନି ଖାର ବର୍ଷା କଲା ରବା। ତୁମ ମୁଖ ଆମମାନଙ୍କ ପ୍ରତି ପ୍ରସନ୍ନ ହଉ ପ୍ରଭୁ, ଏବଂ ତୁମ ଉପରେ ଦୃଷ୍ଟିପାତ କରି ଆମମାନଙ୍କ ଆଉ ପ୍ରଭୁ ମୁଖ ଦୀପ୍ତିମାନ ହଉ, ଆଉ ତାହା କେବେ ବିବର୍ଣ୍ଣ ନ ହଉ। ମଧ୍ୟ ତୁମର ଅପେକ୍ଷା କରି ନୂଆ ନୂଆ ବଳ ପାଇବା ପାଇଁ, ଉତ୍କର୍ଷ ପକ୍ଷୀ ପରି ପକ୍ଷୀରୁ ଉପରକୁ ଉଠିବା ପାଇଁ, ଶ୍ରାନ୍ତ ନେଇ ଦୌଡ଼ିବା ପାଇଁ, କ୍ଳାନ୍ତ ନେଇ ଗମନ କରିବା ପାଇଁ ଦୟା କର। ଇଦାରବାଣୀ ଖାର ବର୍ଷା କାଲାରବା। ଆମମାନଙ୍କର ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହଉ, ଆଉ ପ୍ରଭୁ ଗୌରବଯୁକ୍ତ ଅବସ୍ଥାରେ ଅଧିକ ଗୌରବଯୁକ୍ତ ପ୍ରଭୁ ଅବସ୍ଥାକୁ ଉନ୍ନୀତ ହେବା ପାଇଁ ଏମାନଙ୍କୁ ଅନୁଗ୍ରହ କର। ମଣ୍ଡଳୀର ନିଷ୍ଠା ପ୍ରଦାନ କର। ଉଦାରବାଣୀ ଖାର ବର୍ଷା କାଲାରବା। Praise the Lord, hallelujah. ଧନ୍ୟ ପ୍ରଭୁ ଯୀଶୁ, ଧନ୍ୟ ତୁମର ପବିତ୍ର ନାମ। ପୂଜା ପ୍ରଶଂସା ଗୁରୁ ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର। ସମସ୍ତ ମାନବ ଜାତି ପ୍ରତି ତୁମେ ଦୟା କର। ପ୍ରତ୍ୟେକଙ୍କର ଚକ୍ଷୁ ପ୍ରସନ୍ନ ହଉ ପ୍ରଭୁ, ଆଉ ସମସ୍ତେ ପରିତ୍ରାଣ ଏବଂ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତୁ। ସର୍ବତ୍ର ତୁମ ଲୋକମାନଙ୍କୁ ଉଠେଇ ତୁମ ଇଚ୍ଛା ଅନୁସାରେ ତୁମେ ବ୍ୟବହାର କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ତୁମ ବାକ୍ୟ ଅଟେ ପ୍ରଦୀପ ମୋ ଦୀନ ଚରଣର। ତୁମ ବାକ୍ୟ ଅଟେ ପ୍ରଦୀପ ମୋ ଦୀନ ଚରଣ। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନ। ତୁମ ବାକ୍ୟ ଅଟେ ପ୍ରଦୀପ ମୋ ଦୀନ ଚରଣ। ତୁମ ବାକ୍ୟ ଅଟେ ପ୍ରଦୀପ ମୋ ଦୀନ ଚରଣ। କର ଜୀବନେ ତୁମ ବନ୍ଦନା ପାଇଁ ବସିଅଛି ଚାହିଁ, ମୋର ଜୀବନେ ତୁମ ବନ୍ଦନା ବସିଅଛି ଚାହିଁ, ତୁମରି ସେ ପ୍ରେମ ପାନ କର, ତୁମରି ସେ ପ୍ରେମ ପାନ କର, ଆକଣ୍ଠେ ବିନତି। ମୋର ଜୀବନେ ତୁମ ବନ୍ଦନା ପାଇଁ ବସିଅଛି ଚାହିଁ, ମୋର ଜୀବନେ ତୁମ ବନ୍ଦନା। Hallelujah, praise the Lord, amen, glory, Hosanna. Thank you, Jesus. ତୁମରି କୃଷି ଯାତନା ଭୁଲିବାକୁ ଯେନ ପାରେ ନା, ଏ ଛବି ମମ ହୃଦୟେ ଅଙ୍କାଅ କରେ ମୁହିଁ ପ୍ରାର୍ଥନା। ତୁମରି କୃଷି ଯାତନା ଭୁଲିବାକୁ ଯେନ ପାରେ ନା, ଏ ଛବି ମମ ହୃଦୟେ ଅଙ୍କାଅ କରେ ମୁହିଁ ପ୍ରାର୍ଥନା। ମୋର ଜୀବନେ ତୁମ ବନ୍ଦନା ପାଇଁ ବସିଅଛି। ଧନ୍ୟବାଦ, ଧନ୍ୟବାଦ, ଗ୍ଲୋରି, ହାଲେଲୁୟା। ଜୀବନେ ତୁମ ବନ୍ଦନା ପାଇଁ ବସିଅଛି ଚାହିଁ। ଦାନିଏଲ ସିଂହ ଗହ୍ୱରେ ତୁମ ନିକଟରେ ପ୍ରାର୍ଥନା, ସ୍ୱର୍ଗପୁରୁ ତୁମ ଦୂତଙ୍କୁ ପଠାଇ ପୂର୍ଣ୍ଣ କଲ ତାଙ୍କ କାମନା। ଦାନିଏଲ ସିଂହ ଗହ୍ୱରେ ତୁମ ନିକଟରେ ପ୍ରାର୍ଥନା, ସ୍ୱର୍ଗ ତୁମ ଦୂତଙ୍କୁ ପଠାଇ ପୂର୍ଣ୍ଣ କଲ ତାଙ୍କ କାମନା। ମୁଦେ ଭକ୍ତେ କେତେ କାତର ହୋଇଣ, ମୁଦେ ଭକ୍ତେ କେତେ କାତର ହୋଇଣ, ତୁମି କି ପାଇଁ ଶୁଣନା। ମୋର ଜୀବନେ ତୁମ ବନ୍ଦନା ପାଇଁ ବସିଅଛି ଚାହିଁ, ମୋର ଜୀବନେ ତୁମ ବନ୍ଦନା ପାଇଁ ବସିଅଛି ଚାହିଁ, ତୁମରି ସେ ପ୍ରେମ ପାନ କର, ତୁମରି ସେ ପ୍ରେମ ପାନ କର, ଆକଣ୍ଠେ ବିନତି। ମୋର ଜୀବନେ ତୁମ ବନ୍ଦନା ପାଇଁ ଚାହିଁ, ମୋର ଜୀବନେ ତୁମ ବନ୍ଦନା ପାଇଁ ଚାହିଁ। Hallelujah, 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 hallelujah.
Hallelujah.
Udarabani kharaba shabara kalarabani adarabani khalarabana darabana laraba.
Hosanna, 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 Hosanna. ଏପରି କୌଣସି ପ୍ରାର୍ଥନା ଅଛି ପ୍ରଭୁ, ତୁମେ ଶୁଣିନାହ। ହାଲେଲୁୟା।
Holy, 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 holy.
Hallelujah.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ତୁମେ ଆମ ପ୍ରାର୍ଥନା ଶୁଣୁନାହ।
ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ।
ପବିତ୍ର ଶାଶ୍ୱତ।
ଦର ବର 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 ବର।
ହୋସାନା, ହୋସାନା, ହୋସାନା। ଜୟ ଯୀଶୁ, ଜୟ
Holy, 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 holy.
ସମସ୍ତ ବିଷୟର
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ପ୍ରଭୁ।
ସମୟ
ତୁମ ନାମର ଧନ୍ୟବାଦ। ଗ୍ଲୋରି ଉଦରମଣି ଖାରବ ଶ୍ୟାମରି କାଲା ରବନି ଆଦରମଣି ଖାଲା।
କେତେବେଳେ ସାଉଣ୍ଡିବାର ଗ୍ଲୋର ବନ୍ଦାମାନେ।
Bara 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 bara.
ସମୟରେ ତୁମେ ଶୋଧିତ କରିଥାଅ ପ୍ରଭୁ। ହାଲେଲୁୟା।
Holy, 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 holy.
Glory କୌଣସି ବିଷୟ ଏପରି ନାହିଁ ଯାହାକି ତୁମେ କରିପାରିବ ନାହିଁ।
Hallelujah, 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 hallelujah.
hallelujah. ମନୁଷ୍ୟର ଯାହା ଅସାଧ୍ୟ ତାହା ତୁମର ସାଧ୍ୟ ଅଟେ ପ୍ରଭୁ।
Udarabani kharava shabara bara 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 bandala raba.
hallelujah. ସେଥିପାଇଁ ମୋ ଶକ୍ତିରେ ଖ୍ରୀଷ୍ଟଙ୍କ
Udarabani khalarabani bara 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 bandala rabana dara bandala raba.
Hosanna,
Holy, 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 holy.
Glory, glory.
Holy, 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 holy.
Hallelujah, hallelujah, ଜୟ ଯୀଶୁ, ଜୟ ଯୀଶୁ।
Holy, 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 holy.
ବାକ୍ୟ ସମସ୍ତ ଓ ପ୍ରଭୁ ଅତି ବହୁମୂଲ୍ୟ ଅଟେ। Hallelujah.
Holy, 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 holy.
ସ୍ୱୟଂ ଈଶ୍ୱର। ହାଲେଲୁୟା।
Sabara bara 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 bara.
ଅସାର କଥା କହୁ ପ୍ରଭୁ, ସେ
Sabara bara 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 bara.
ତୁମେ ସ୍ୱର୍ଗରେ ଅଛ ପ୍ରଭୁ,
Shabara bara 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 bara. Udarabani kharava kramana darabanda raba. Sabara bara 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 bara. Udarabani kharabanda larabana darabanda larabana
ତୁମ ପାଇଁ କିଛି ନାହିଁ ପ୍ରଭୁ। Hallelujah.
Sabara bara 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 bara. Holy, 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 holy.
Glory
Holy, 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 holy.
ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ତୁମେ ସାଧନ କରିଛ ପ୍ରଭୁ।
Holy, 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 holy.
ତୁମ ନାମରେ କୋଟି କୋଟି ଧନ୍ୟବାଦ ଦିଏ। hallelujah. ମୃତ୍ୟୁ ରକ୍ଷା କରିଛ ରୋଗରୁ ସୁସ୍ଥ କରିଛ। ହାଲେଲୁୟା। ସାହାଯ୍ୟ କରିଛ।
Holy, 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 holy.
ତୁମେ କିଛି କରିନାହ ଏପରି ନୁହେଁ ପ୍ରଭୁ। Hallelujah.
Sabara bara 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 bara.
ଆମେ ଗୀତରେ ଭୁଲ ଗାଉଛୁ ପ୍ରଭୁ, କ୍ଷମା କରିଦିଅ।
Sabara bara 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 bara.
hallelujah. ତୁମେ ଶୁଣୁଛ ପ୍ରଭୁ। hallelujah. ଗୌର ବନ୍ଦା
Holy, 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 holy.
Hallelujah, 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 hallelujah. Glory, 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 glory. Thank you, Jesus.
Hallelujah, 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 hallelujah.
Hallelujah. ତୁମେ ସେ କ୍ରୁଶ ଉପରେ ପ୍ରଭୁ ଆଉ ତୁମ ସମସ୍ତ ପ୍ରାଣ ଢାଳିଲା ବେଳେ କେତେ ନିନ୍ଦା, କେତେ ଅପମାନ ତୁମେ ସହ୍ୟ କଲ।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ଆଜି ପ୍ରଭୁ ତୁମେ ସେଇ ପ୍ରକାର ଶକ୍ତି ତୁମେ ଆମମାନଙ୍କୁ ପ୍ରଦାନ କର। ହାଲେଲୁୟା।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ଉରା ଖାଲ ବନ୍ଦା ମାନେ ସଖାର ବକ୍ରବା ଗୌର ବନ୍ଦା ମାନେ ସଖାର ବକ୍ରବା ଗୌର ବନ୍ଦା ମାନେ ସଖାର ବକ୍ରବା।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ସେଦିନ ସେ ସ୍ତିଫାନଙ୍କୁ ମଧ୍ୟ ପଥର ଫୋପାଡ଼ି ମରାଗଲା ପ୍ରଭୁ, ମାତ୍ର ତୁମ ତାଙ୍କ ମୁଖ ଉଜ୍ଜଳ ଦିଶେ।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ସବର ବର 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 ବର।
ହାଲେଲୁୟା। ସେ ସବୁ ପ୍ରତି ଭ୍ରୂକ୍ଷେପ କରନି ପ୍ରଭୁ। ତୁମେ ଯାହା କରୁଛ ସେମାନଙ୍କୁ କ୍ଷମା କରିଦିଅ। ହାଲେଲୁୟା। ଉରା ଖାଲ ବନ୍ଦା ମାନେ ସଖାରବା।
ଉଦରବନି ଖାଲରବନି ଦରବନ ଲରବନି ଦରବନ ଲରବନ ଦରବ
ସେ ପ୍ରକାର ପ୍ରଭୁ ଉନ୍ନତି କରିଦିଅ ପ୍ରଭୁ। ମୋ ହୃଦୟ ମନ ପ୍ରାଣ ତୁମେ ସମର୍ପଣ କରୁଛି। ଉରା ଖାଲ ବନ୍ଦା ମାନେ ସଖାର ବକ୍ରବା।
ସବରି ବର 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 ବର।
ସମସ୍ତ ସହାୟତା ଶକ୍ତି ଦିଅ। ହାଲେଲୁୟା। ଗୌର ବନ୍ଦା ମାନେ ସଖାର ବକ୍ରବା ଗୌର ବନ୍ଦା ମାନେ ଖାଲ ବକ୍ରବା।
ଶବର ବର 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 ବର।
ତେଣୁ ସମସ୍ତ ଅଳ୍ପ। Hallelujah, hallelujah.
Holy, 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 holy.
ଶୈତାନ ଅନେକଙ୍କୁ ଭ୍ରାନ୍ତ କରିବ ନିଶ୍ଚିତ ଭାବରେ। hallelujah, Hallelujah. ଉରା ଖାଲ ବନ୍ଦାମା ଇରା ଖାଲ ବନ୍ଦାରି ବିକ୍ରମଣି ଖାଲ ବର ବକ୍ରବା।
Holy, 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 holy.
ତା ଚାତୁରୀରେ ଅନେକ ବୁଡ଼ିଯିବେ ପ୍ରଭୁ। ଆମେମାନେ ମଧ୍ୟ ପ୍ରଭୁ ସେ ପ୍ରକାର ପ୍ରଭୁ ସାବଧାନ ନହେଲେ ଓ ପ୍ରଭୁ ତା ଚାତୁରୀରେ ଆମେ ମଧ୍ୟ ପଡ଼ିଯିବୁ ପ୍ରଭୁ।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ଆମ ଦେଶର ଆତ୍ମା ପ୍ରାଣ ପବିତ୍ର ହେଇଯିବ। ହାଲେଲୁୟା। ଉରା ଖାଲ ବନ୍ଦା ମାନେ ସଖାର ବକ୍ରବା ଗୌର ବର ବରାନି ଖାଲ ବନ୍ଦା ମାନେ ଖାଲ ବର ବକ୍ରବା।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Praise the Lord. Hallelujah, hallelujah.
ସବର ବର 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 ବର।
ଅନେକ ବିଷୟରେ ସମସ୍ତ ଅପମାନ ଆମେ କହିଦେଇଛ ପ୍ରଭୁ, ପ୍ରାଣ ଦେଇଛ।
ସବର ବର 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 ବର।
ତୁମ ପରି କିଏ ପ୍ରେମ କରିପାରେ ପ୍ରଭୁ? ହାଲେଲୁୟା, ହାଲେଲୁୟା। ଉରା ଖାଲ ବନ୍ଦା ମାନେ ସଖାର ବକ୍ରବା।
Holy, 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 holy.
କୌଣସି ଦୋଷ ତ୍ରୁଟି ଦେଇଛ ପ୍ରଭୁ, ମାତ୍ର ତୁମେ ଆମ ଦୋଷ ତ୍ରୁଟି କ୍ଷମା ପରମେଶ୍ୱର।
Holy, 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 holy.
hallelujah. ଉରା ଖାଲ ବନ୍ଦା ମାନେ ସଖାର ବକ୍ରବା ମାନେ ଖାଲ ବକ୍ରବା ଉରା ଖାଲ ବନ୍ଦା ମାନେ ସର୍ବ କର ବର ବର ବକ୍ରବା।
Holy, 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 holy.
hallelujah. Glory ବିତ୍ରାନି ଖାଲ ବନ୍ଦମା ଇରା ଖାଲ ବନ୍ଦାରି ବିତ୍ରାମଣି ସର୍ବନ୍ଦରବା।
ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର।
ହୋସାନା, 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 ହୋସାନା। ଗ୍ଲୋରି, ଗ୍ଲୋରି, ହୋସାନା, ହୋସାନା, ହୋସାନା। ଜୟ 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 ଜୟ।
ଉଦରବନି ଖାରବକ୍ରମಣ ଦରବନ୍ଦ ଲରବନ ଦରବନ୍ଦ ଲରବ।
Glory, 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 glory. Hallelujah, hallelujah, hallelujah.
ସବର ବର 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 ବର।
ଘରଠାରୁ ମନ୍ଦିରକୁ ତୁମେ ପୃଥକ କରିଦେବ ଗୋଟେ ଦିନ ପ୍ରଭୁ। ହାଲେଲୁୟା। ରୋଲ ବନ୍ଦା ମାନେ ସଖାର ବକ୍ରବା।
Holy, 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 holy.
ସଂସାର ନୁହଁ ପ୍ରଭୁ, ସେଠାରେ ରୋଗ ଦୁଃଖ ମୃତ୍ୟୁ କ୍ରନ୍ଦନ କିଛି ନାହିଁ ପ୍ରଭୁ।
Holy, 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 holy.
hallelujah, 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 hallelujah. ସେଥିପାଇଁ ପାଠୁଆ ସେ ନାଜରେତ ପରି ପଡ଼ି ରହିଥିଲା।
Oh, shabara bara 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 banda lara bani kara banda bara.
Hallelujah, hallelujah. ମାତ୍ର ଯୋଉ ଆତ୍ମ କୋଳରେ ବସିଲା।
ପ୍ରଭୁ ଯୀଶୁଙ୍କ ନାମରେ ଦୟା କର।
ହାଲେଲୁୟା। ଉରା ଖାଲ ବନ୍ଦା ମାନେ ସଖାର ବକ୍ରବା।
ଲରବନି କାରବା କ୍ରମନି ଦରବ ଶବର।
ସେ ପ୍ରକାର ପ୍ରଭୁ କୌଣସି ବିଷୟ ନଥିଲେ ମଧ୍ୟ ପ୍ରଭୁ ତୁମ ତୁମ କୋଳରେ ବସାଇବ।
Holy, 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 holy.
hallelujah.
Holy, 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 holy.
ତାହାର ଉପଯୁକ୍ତ ବିଷୟ ପୃଥିବୀରେ କିଛି ନାହିଁ, ତାଠୁ କିଛି ଆମେ ଆଶା କରିପାରିବୁ ନାହିଁ ପ୍ରଭୁ।
Oh Lord, have mercy on us, glory.
hallelujah. ଉରା ଖାଲ ବନ୍ଦା ମାନେ ସଖାର ବକ୍ରବା ଇରା ଖାଲ ବନ୍ଦାରି ବିକ୍ରମଣି ସର୍ବନ୍ଦରବା।
Praise the Lord. Thank you, Jesus. Glory to God.
Praise the Lord.
Udaramani kharabanda larabana darabanda laraba.
Hallelujah, hallelujah. Glory.
Udaramani daraba shabara bara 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 banda laraba. Hallelujah. Praise the Lord. Thank you, Jesus. हम यीशु के संग एक दिन स्वर्ग जाएंगे।
Hallelujah, hallelujah, hallelujah. दुख से भरे ये दिन बीत जाएंगे, दुख से भरे ये दिन बीत जाएंगे, हर पल हम यीशु के संग आनंद मनाएंगे, हर पल हम यीशु के संग आनंद मनाएंगे। यीशु के स्वर्ग जाएंगे, यीशु के स्वर्ग जाएंगे। Hallelujah, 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 hallelujah. Praise the Lord. Amen. Glory, Hosanna. Hallelujah, hallelujah. तैयारी हम करें वहाँ जाने के लिए। तैयारी
Hallelujah, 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 hallelujah. Glory, glory, glory. Hosanna, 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 Hosanna. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। Hallelujah, hallelujah, hallelujah. ଧନ୍ୟ ପ୍ରଭୁ ତୁମେ, ଧନ୍ୟ ପ୍ରଭୁ ତୁମେ, ଧନ୍ୟ ପ୍ରଭୁ ତୁମେ, ଧନ୍ୟ ପ୍ରଭୁ ତୁମେ। କେତେ ସୁନ୍ଦର ସୁନ୍ଦର ପ୍ରତିଜ୍ଞା ପ୍ରଭୁ ତୁମେ ଆମକୁ ଦେଇଅଛ ଯେ ତୁମେ ଆସି ତୁମେ ଆମକୁ ନେଇଯିବ ପ୍ରଭୁ। ହାଲେଲୁୟା। ହଁ ପ୍ରଭୁ, ସେଥିପାଇଁ ତୁମର କେତେ ପ୍ରସ୍ତୁତି ଚାଲିଛି। ଗ୍ଲୋରା ବନ୍ଦା ମାନେ ଶାଖାରୁ ବତ୍ରା ବାନି ଖାଲ ବନ୍ଦାରବା। ଏ ଜଗତର ଦୁଃଖ, କଷ୍ଟ, କ୍ଲେଶ ସମସ୍ତ ତୁମେ ଦୂର କରିଦେବ ପ୍ରଭୁ। Hallelujah, hallelujah, hallelujah. ଗ୍ଲୋରା ବନ୍ଦା ମାନେ ଶାଖାରୁ ବତ୍ରବା ନିରଖାଲ ବନ୍ଦା ମାନେ ସାର ବଙ୍ଗାଳ ବର ବର ବତ୍ରବା। ସ୍ୱର୍ଗ ପୃଥିବୀ ପାଇଁ ପ୍ରଭୁ, ଆଉ ତୁମେ ସେଇ ସମସ୍ତ ବିଷୟ ତୁମେ ଓ ପ୍ରଭୁ ତୁମେ ନିର୍ଣ୍ଣୟ କରି ରଖିଅଛ ପ୍ରଭୁ। Hallelujah, hallelujah. ଗ୍ଲୋରା ବନ୍ଦା ମାନେ ଖାଲ ବର ବତ୍ରବା।
ଧନ୍ୟ ପ୍ରଭୁ ତୁମେ, ଧନ୍ୟ ପ୍ରଭୁ ତୁମେ। Hallelujah, hallelujah. କେତେ ବଡ଼ ବଡ଼ ଉତ୍ତମ ଭରସା ତୁମେ ଦେଇଅଛ ପ୍ରଭୁ। ସେଥିପାଇଁ ପାର୍ଥିବ ଜୀବନରେ କୌଣସି ବିଷୟ ନ ପାଇଲେ ମଧ୍ୟ ପ୍ରଭୁ, ଆଉ ସେଥିପାଇଁ ଆମକୁ ଚିନ୍ତା ନାହିଁ। ହାଲେଲୁୟା। କାରଣ ପ୍ରଭୁ, ଆଉ ତୁମ ପାଖରେ କୌଣସି ବିଷୟର ଅଭାବ ନାହିଁ ପ୍ରଭୁ। Hallelujah, hallelujah, hallelujah. ଗ୍ଲୋର ବନ୍ଦା ମନୀଷା ଖାଡ଼ବତ୍ରବା। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ପ୍ରଭୁ ତୁମେ। ଓ ପ୍ରଭୁ, ସେଇ ଆଉ ପ୍ରଭୁ, ଏ ପୃଥିବୀରେ ସେଇ ଲାଜାର ପ୍ରଭୁ କିଛି ପାଇନଥିଲା ପ୍ରଭୁ। ଓ ପ୍ରଭୁ, ସେ ମେଜର ଗୁଣ୍ଡି ଗୁଡ଼ା ସେ ଖାଉଥିଲା, ମାତ୍ର ସେ ସମୟରେ ପ୍ରଭୁ ଗୋଟେ ସମୟରେ ସେ ଅବ୍ରାହମ କୋଳରେ ବସିଲା। ସେଇ କଥା ତୁମେ କହିଦେଇଛ ଆମମାନଙ୍କୁ। Hallelujah, hallelujah. ଗ୍ଲୋରା ବନ୍ଦା ମନି ଖାଲବତ୍ରବା। ସେଥିପାଇଁ ପ୍ରଭୁ, ଏ କ୍ଷଣିକ ଦୁଃଖ ଉତ୍ତାରେ ଓ ତୁମେ ଯେ ଆମକୁ ସିଦ୍ଧ ଓ ପବିତ୍ର ସୁସ୍ଥିରତା ସଂସ୍ଥାପନ କରିବ, ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ ଦଉଛୁ। ହାଲେଲୁୟା। ଗ୍ଲୋରା ବନ୍ଦା ମନି ଖାଲବତ୍ରବା। ଓ ପ୍ରଭୁ, ସବୁଠାରୁ ବଡ଼ ବିଷୟ ପ୍ରଭୁ, ତୁମର ପରିଚୟ ଆମକୁ ଦେଇଅଛ। ହାଲେଲୁୟା। ଗ୍ଲୋରା ବନ୍ଦା ମନି ଖାଲବତ୍ରବା। ତୁମର ପବିତ୍ର ଆତ୍ମା ତୁମେ ଆମକୁ ଦେଇଅଛ। ହାଲେଲୁୟା, ହାଲେଲୁୟା। ଗ୍ଲୋରା ବନ୍ଦା ମନି ଖାଲବତ୍ରବା। ତୁମେ ଆମକୁ ନିସଙ୍ଗ କରିନାହ ପ୍ରଭୁ। Hallelujah, hallelujah. ତୁମେ ଇମାନୁଏଲ ପରମେଶ୍ୱର ହେଇଛ ପ୍ରଭୁ। Hallelujah, hallelujah. Glory of thy mighty Lord. Hallelujah, hallelujah. ଓ ସେଥିପାଇଁ ମନୁଷ୍ୟର ସାହାଯ୍ୟ ଆମମାନଙ୍କର ଆବଶ୍ୟକ ପଡ଼ିନାହିଁ ପ୍ରଭୁ, ମାତ୍ର ତୁମେ ଆମମାନଙ୍କ ପାଇଁ ସର୍ବେ ସର୍ବା ହେଇଛ ପ୍ରଭୁ। ସେଥିପାଇଁ ପ୍ରଭୁ, ତୁମ ନାମରେ କୋଟି କୋଟି ଧନ୍ୟବାଦ ଦଉଛୁ। Hallelujah. Glory, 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 glory. ପ୍ରଭୁ, ତୁମକୁ କେବଳ ଭୟ କରାଯାଏ ପ୍ରଭୁ, କାରଣ ତୁମ ପାଖରେ ପ୍ରଚୁର ମୁକ୍ତି ଅଛି, ପ୍ରଚୁର ଶାନ୍ତି ଅଛି। ହାଲେଲୁୟା। ତୁମର ଯଥେଷ୍ଟ କ୍ଷମା ଅଛି ପ୍ରଭୁ। Hallelujah, hallelujah, hallelujah. ଏ ତୁମେ ଆମଙ୍କ ଦୋଷ ଦେଖିଥାନ୍ତ ପ୍ରଭୁ, ଏ ତୁମେ ଆମଙ୍କ ପ୍ରଭୁ ଅପରାଧ ଗଣନା କରିଥାନ୍ତ, ତାହେଲେ ପ୍ରଭୁ ହୁଏତ ଆଜି ଆମେ ଏଇ ପୃଥିବୀରେ ମଧ୍ୟ ନଥାନ୍ତୁ ପ୍ରଭୁ। ହାଲେଲୁୟା। ଗ୍ଲୋର ବନ୍ଦା ମନୁଷ୍ୟ ଖାରବତବା। ତୁମେ ଅନେକ ଅନେକ ପାପ କ୍ଷମା କରିଛ, ଅନେକ ଅନେକ ରୋଗ ତୁମେ ସୁସ୍ଥ କରିଛ, ଅନେକ ଅନେକ ସମସ୍ୟା ସମାଧାନ କରିଛ। ତୁମେ ପ୍ରମାଣ କରିଛ ପ୍ରଭୁ, ତୁମ ଲୋକମାନଙ୍କ ସପକ୍ଷରେ ତୁମେ ଅଛ। ହାଲେଲୁୟା। ଗ୍ଲୋର ବନ୍ଦା ମନି ଖାଲବର ବାପ୍ରବା। ପ୍ରଭୁ, ଏ ପ୍ରକାର ଓ ପ୍ରଭୁ ଭୟଙ୍କର ସମୟ ମଧ୍ୟରେ ଆମେ ଗତି କରୁଥିଲେ ମଧ୍ୟ ପ୍ରଭୁ, ଆଉ ସେ ସବୁ ମଧ୍ୟ ତୁମେ ଆମକୁ ସୁସ୍ଥତା ଦେଇ ତୁମ ସେବା କାର୍ଯ୍ୟ ତୁମେ ଲଗେଇଛ ପ୍ରଭୁ, ତୁମ ନାମକୁ ଧନ୍ୟବାଦ। ଆମେ ଜାଣିବା ପ୍ରଭୁ, କେତେ ପର୍ଯ୍ୟନ୍ତ ଏ ପ୍ରଭୁ ସୁଯୋଗ ଆମମାନେ ପ୍ରାପ୍ତ ହେବୁ, ମାତ୍ର ପ୍ରଭୁ, ଯେ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ସାହାଯ୍ୟ କରିବା, ଆମେ ତାହା କରିପାରିବୁ। ହାଲେଲୁୟା। ପୁରା ଖାଲ ବନ୍ଦା ମାନି ଖାଲ ବର ବାପ୍ରବା। Praise the Lord. Hallelujah, hallelujah. ହଁ, ନିଶ୍ଚୟ ପ୍ରଭୁ, ତୁମେ ଆମମାନଙ୍କୁ ମଣ୍ଡଳୀ ଦେଇଅଛ, ଧନ୍ୟବାଦ ଦିଏ ପ୍ରଭୁ। ତୁମ ଦାସ ଦେଇଅଛ, ସମସ୍ତ ଉତ୍ତମ ଶିକ୍ଷାରେ ଆଉ ପ୍ରଭୁ ସେ ଆମମାନଙ୍କୁ ଶିକ୍ଷିତ କରିଅଛ, ତେବେ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଗ୍ଲୋର ବନ୍ଦା ମନି ଖାଲ ବର ବାପ୍ରବା। Praise the Lord. Hallelujah, hallelujah, hallelujah. ତୁମର ସମସ୍ତ ସକଳ ବାକ୍ୟ, ଯଥାର୍ଥ ବାକ୍ୟ ପାଇଁ ପ୍ରଭୁ ତୁମ ନାମରେ ଧନ୍ୟବାଦ କରୁଛୁ। ହାଲେଲୁୟା। ଉରା ଖାଲ ବନ୍ଦା ମନି ଖାଲ ବର ବାପ୍ରବା। Praise the Lord. Hallelujah, hallelujah. ଓ ପ୍ରଭୁ, ତୁମେ ଆମକୁ ମଣ୍ଡଳୀ ଦେଇ ସହଭାଗୀ ଦେଇଛ ପ୍ରଭୁ, ତୁମ ନାମକୁ ଧନ୍ୟବାଦ କରେ। ହାଲେଲୁୟା। ଗ୍ଲୋରି, ଗ୍ଲୋରି। ହୋସାନା, ହୋସାନା, ହୋସାନା। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଭୟଙ୍କର ସମୟ ଆସିଲେ ମଧ୍ୟ ତୁମ ଲୋକମାନଙ୍କୁ ତୁମେ ରକ୍ଷା କରିବ, ଉଦ୍ଧାର କରିବ। ଜଗତ ଚତୁର୍ଦିଗରେ ପ୍ରଭୁ ଭୟଙ୍କର ସବୁ ସମସ୍ତ ବିଷୟ ଦେଖାଯାଉଛି ପ୍ରଭୁ, ଆଉ କୋଉଥିରେ ସୁସ୍ଥତା, ଶାନ୍ତି, ନିର୍ଭରତା ନାହିଁ। ମାତ୍ର ତୁମଠାରେ ଯେଉଁମାନେ ଶରଣ ନିଅନ୍ତି, ସେମାନଙ୍କ ଚତୁର୍ଦିଗରେ ତୁମେ ଓ ପ୍ରଭୁ ତୁମ ଦୂତମାନଙ୍କୁ ଛାଉଣି କରି ତୁମେ ରଖିବ। ହାଲେଲୁୟା। ଏପର୍ଯ୍ୟନ୍ତ ତାହା ତୁମେ ପ୍ରତିପାଦନ କରିଥିବାରୁ ତୁମ ନାମକୁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ। Hallelujah, hallelujah. ତୁମେ ଆମଙ୍କର ସମସ୍ତ ଭାର ବହନ କରିଥିବା ପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ ଦିଏ। Hallelujah. Glory be thy mighty Lord. Hallelujah. ନିଶ୍ଚୟ ପ୍ରଭୁ, ତୁମେ ଆସିଅଛ ପୁଣି ତୁମ ଲୋକମାନଙ୍କୁ ନେବା ପାଇଁ ପ୍ରଭୁ। ଏପର୍ଯ୍ୟନ୍ତ ସେ ବେଦୀ ତଳେ ତୁମ ସାଧୁମାନେ ଓ ପ୍ରଭୁ ଅଶ୍ରୁ ସହିତ ଅପେକ୍ଷା କରିଛନ୍ତି, ମାତ୍ର ପ୍ରଭୁ ସେ ବିଚାର ସମୟ ନ ହେବା ଯାଇ ଆଉ କୌଣସି ବିଷୟ ତୁମେ ସାଧନ କରିନଥାଅ। ସେଥିପାଇଁ ପ୍ରଭୁ, ଭୟରେ କମ୍ପରେ ଆପଣା ଆପଣା ପରିଚୟ ସାଧନ କରିବାକୁ ସାହାଯ୍ୟ କର ପ୍ରଭୁ, ଦୟା କର। ତୁମେ ଜାଣ ଆମେ ମନୁଷ୍ୟ ପ୍ରଭୁ, ଆମେ ଦୁର୍ବଳ ମନୁଷ୍ୟ, ତାହା ତୁମେ ଭଲ ଭାବରେ ଜାଣ। ଯାକୁବ ସାନ ପ୍ରଭୁ, ତୁମେ ତା ଦୋଷ ଧରିବ କିପରି ହବ ପ୍ରଭୁ? Hallelujah, hallelujah. ସେଇ ଦୁର୍ବଳତା ତୁମର ଶକ୍ତି ତୁମେ ସାଧନ କରୁଥିବା ପାଇଁ ତୁମ ନାମକୁ ଧନ୍ୟବାଦ ଦିଏ। ହାଲେଲୁୟା। ପୁରା ଖାଲବା ନୀଳା ଖାଲ ବନ୍ଦା ମାନି ଖାଲ ବର ବତ୍ରବା। ପ୍ରଭୁ, ତୁମେ ଦୟାକର, ଅନୁଗ୍ରହ କର, ତୁମ ଦାସ ସମ୍ପୂର୍ଣ୍ଣ ବଳ, ଶକ୍ତି, ସ୍ୱାସ୍ଥ୍ୟ ଦେଇ ତୁମେ ଧରି ରଖ ପ୍ରଭୁ। ତୁମ ରାଜ୍ୟ କାର୍ଯ୍ୟ ତୁମେ ଲଗାଇ ରଖ। ହାଲେଲୁୟା। ପୂର୍ବେ ଯେପରି ଓ ବର୍ତ୍ତମାନ ମଧ୍ୟ ସେ ପ୍ରକାର। Hallelujah, hallelujah. ତଥାପି ସବୁ ବିଷୟରେ ସମୟ ଅଛି ପ୍ରଭୁ। Hallelujah, hallelujah. ଗ୍ଲୋର ବନ୍ଦା ମାନି ଖାଲ ବତ୍ରବା। ସେଥିପାଇଁ ପ୍ରଭୁ, ସେ ଯିବା ସମୟରେ ସେ ପିତର ମଧ୍ୟ ଆଉ ଯେଉଁଆଡ଼େ ଇଚ୍ଛା ସିଆଡ଼େ ଯାଉଥିଲେ ପ୍ରଭୁ, ମାତ୍ର ଗୋଟେ ସମୟ ଆସିଲା, ମାତ୍ର ତୁମେ ତାଙ୍କ କଟିବନ୍ଧନ କଲ। ଯେଉଁ ତାଙ୍କ ଇଚ୍ଛା ନଥିଲେ ମଧ୍ୟ ତୁମେ ସିଆଡ଼େ କଢ଼େଇ ନିଅ। ସେଥିପାଇଁ ପ୍ରଭୁ, ବୟସ ଓ ପ୍ରଭୁ ସମୟ, ବୃଦ୍ଧ ଅବସ୍ଥା ଏସବୁ ମଧ୍ୟ ରହିଛି। ସବୁ ସମୟରେ ତୁମର ଗୌରବ କରିବାକୁ ତୁମେ ସାହାଯ୍ୟ କର। ହାଲେଲୁୟା। ଯୁବା ସମୟରେ ଆମେ ଯେପରି କରୁଥିଲୁ, ସେ ପ୍ରକାର ସମ୍ଭବ ନ ହେଇପାରେ, କିନ୍ତୁ ପ୍ରଭୁ ପାଉଲ ଯେପରି କହନ୍ତି, ମୋ ଶକ୍ତି ସାହାଯ୍ୟ ସମସ୍ତେ କରିପାରେ, ସେ ପ୍ରକାର ମଧ୍ୟ ତୁମେ ଆମକୁ ସାହାଯ୍ୟ କର। ହାଲେଲୁୟା। ଗ୍ଲୋର ବନ୍ଦା ମାନେ ଖାଲ ପ୍ରଭା। Praise the Lord. Hallelujah, hallelujah. କୌଣସି ବିଷୟ ପ୍ରଭୁ ତୁମ ପ୍ରେମରେ ଆମମାନଙ୍କୁ ବିଚ୍ଛିନ୍ନ ନ କରୁ। ମଣ୍ଡଳୀ ସମୂହ ପ୍ରତି ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। ହାଲେଲୁୟା। ସେମାନଙ୍କୁ ମଧ୍ୟ ପ୍ରଭୁ ଆଉ ତୁମର ଶକ୍ତି ସାମର୍ଥ୍ୟ ଦେଇ ତୁମେ କଢ଼ାଇ ନିଅ, ବଢ଼ାଇ ନିଅ। ପ୍ରତ୍ୟେକଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ହାଲେଲୁୟା। ଗ୍ଲୋର ବନ୍ଦବା। ଦାସଙ୍କର ପରିବାର ସମସ୍ତ କାର୍ଯ୍ୟ ଓ ତାଙ୍କ ସମ୍ପର୍କୀୟ ସମସ୍ତ ବିଷୟ ତୁମେ ସାଧନ କର ପ୍ରଭୁ। ହାଲେଲୁୟା। ଉଡ଼ା ଖାଲ ବନ୍ଦା ମାନେ ଖାଲ ବର ବତ୍ରବା। Praise the Lord. ପ୍ରତ୍ୟେକ ବିଷୟ ତୁମେ ଦୟା କର। ଯାହା ପାଇଁ ଯାହା ପ୍ରୟୋଜନ ସର୍ବ ଫଳରେ ସାହାଯ୍ୟ କର ପ୍ରଭୁ, ତୁମେ ଦୟା କର। Hallelujah. Glory, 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 glory.
ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମ ନାମ ଯୀଶୁ ନାମ ଧନ୍ୟ। Hallelujah, hallelujah. Glory be thy mighty Lord. ଯୁଦ୍ଧ ସମୟ, ଓ ପ୍ରଭୁ, ଯୁଦ୍ଧ ସମୟ ଆସିଯାଇଛି ପ୍ରଭୁ। ହାଲେଲୁୟା। ଓ ପ୍ରଭୁ, ସେ ଜନରବ, ଓ ପ୍ରଭୁ, ସେଇ ସମୁଦ୍ର ପ୍ରସବ ବେଦନା ଆରମ୍ଭ ମାତ୍ର କରିଛ ମାତ୍ର ପ୍ରଭୁ, ସମୟ ଉପସ୍ଥିତ ହେଲେ ସେ ପ୍ରକାର କି ଭୟଙ୍କର ବିଷୟ ହେବ। ସେଥିପାଇଁ ପ୍ରଭୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ, ଆମ ପରିଜନ ପ୍ରିୟଜନ ଆତ୍ମାମାନଙ୍କୁ ପ୍ରଭୁ, ତୁମର ଲାଗି ରହିବା ପାଇଁ ସାହାଯ୍ୟ କର। ହାଲେଲୁୟା। ଗ୍ଲୋର ବନ୍ଦା ମାନେ ଶାଖାର ପ୍ରଭା, ଗ୍ଲୋର ବନ୍ଦା ମାନେ ଖାଲ ପ୍ରଭା। କୌଣସି ବିଷୟକୁ ଭୟ କରିବାକୁ ନୁହେଁ, କେବଳ ତୁମକୁ ଭୟ କରାଯାଏ ପ୍ରଭୁ, କାରଣ ତୁମେ ଆଉ ପ୍ରଭୁ ସେ କ୍ଷମତା ତୁମର ଅଛି, ସ୍ୱର୍ଗ ନର୍କ କ୍ଷମତା ତୁମର ଅଛି ପ୍ରଭୁ। ହାଲେଲୁୟା। ଗ୍ଲୋର ବନ୍ଦା ମାନେ ଖାଲ ବର ପ୍ରଭା। ଏପର୍ଯ୍ୟନ୍ତ ତୁମେ ସାହାଯ୍ୟ କରିଛ, ପକ୍ଷ କେଶ ପର୍ଯ୍ୟନ୍ତ ତୁମେ ସାହାଯ୍ୟ କରିଛ, ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ତୁମେ ଆମଙ୍କର ଭାର ବହନ କରିଛ ପ୍ରଭୁ। ସେଥିପାଇଁ ତୁମ ନାମରେ କୋଟି କୋଟି ଧନ୍ୟବାଦ ଦଉଛୁ। ହାଲେଲୁୟା, ହାଲେଲୁୟା। ଉରା ଖାଲ ବନ୍ଦା ମାନେ ସଖାଲ ପ୍ରଭା। Praise the Lord, praise the Lord, praise the Lord. Glory be thy mighty Lord. Hallelujah, hallelujah. Oh hallelujah, hallelujah, hallelujah. ପ୍ରଭୁ, ଆଜି ଦିନ ମଧ୍ୟ ତୁମର ଦିନ, ଆଜିର ଯୁଦ୍ଧ ମଧ୍ୟ ଅଛି ମୋର ଯୁଦ୍ଧ ଅଟେ ପ୍ରଭୁ। Hallelujah. Glory be thy mighty Lord. Hallelujah, hallelujah, hallelujah. ଓ ପ୍ରଭୁ, ସେଇ ଯୁଦ୍ଧରେ ବିଜୟ ହେବା ପାଇଁ ତୁମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ହାଲେଲୁୟା। କୌଣସି ବିଷୟ ପ୍ରଭୁ ଆମମାନଙ୍କୁ ତୁମ ପ୍ରେମରେ ବିଚ୍ଛିନ୍ନ ନ କରୁ ପ୍ରଭୁ। ହାଲେଲୁୟା। ଗ୍ଲୋର ବନ୍ଦା ମାନେ ଖାଲ ପ୍ରଭା। Hallelujah, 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 hallelujah. ସମସ୍ତ ସହାୟ କରିବା ପାଇଁ ସାହାଯ୍ୟ କର, ସମସ୍ତ ବିଷୟରେ ତୁମେ ବୁଦ୍ଧି ପ୍ରଦାନ କର ପ୍ରଭୁ। ଗ୍ଲୋର ବନ୍ଦା ମାନେ ସଖାର ବତ୍ରା ମାନେ ଖାଲ ବନ୍ଦାରବା। Praise the Lord. Hallelujah, hallelujah, hallelujah. ପ୍ରଭୁ, ଆଜି ଆମକୁ ପ୍ରାପ୍ତ କରେ ଓ ପ୍ରଭୁ, ତୁମେ ଆମକୁ ଆଣିଛ ପ୍ରଭୁ, ତୁମ ନାମ ଧନ୍ୟବାଦ ଦିଏ। ରାତି ସମସ୍ତ ବିଷୟ ତୁମେ ଦୂର କଲ ପ୍ରଭୁ। Hallelujah, hallelujah, hallelujah. ଅନ୍ଧକାର କାର୍ଯ୍ୟ ସବୁ ନଷ୍ଟ କରି ଓ ପ୍ରଭୁ, ତୁମେ ପ୍ରାପ୍ତ ଆନନ୍ଦ ଦେଇଛ ଓ ପ୍ରଭୁ, ସେ ଆନନ୍ଦକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଓ ବିଖାଲବା ନୀଳଖାଲ ବନ୍ଦା ମାନେ ସଖାର ବତ୍ରବା ଅନୁଭବ କରିବାକୁ ତୁମେ ସାହାଯ୍ୟ କର। ଓ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଦିନ ସାରା ତୁମେ ଆମଙ୍କ ସହିତ ରୁହ। ଆଜି ମଧ୍ୟ ଆତ୍ମାଙ୍କ ତୁମ ଦାସଙ୍କ ଦ୍ୱାରା ତୁମେ ବାକ୍ୟ ପ୍ରଦାନ କର ପ୍ରଭୁ। ହାଲେଲୁୟା। ଯଥାର୍ଥ ବାକ୍ୟ ପ୍ରଦାନ କର ପ୍ରଭୁ। ହାଲେଲୁୟା। ଗ୍ଲୋର ବନ୍ଦା ମାନେ ସଖାର ବତ୍ର ମାନେ ଖାଲ ବତ୍ରବା। କାରଣ ପ୍ରଭୁ, ଗୋଟିଏ ସମୟ ଆସିବ, ବାକ୍ୟ ସହିତ ଦୁର୍ଭିକ୍ଷ ଆସିବ ପ୍ରଭୁ। ସେଇ ସମୟ ପୂର୍ବରୁ ତୁମେ ଆମମାନଙ୍କୁ ସେ ସବୁ ସାମରି ହୃଦୟ ମଧ୍ୟରେ ଆନ୍ଦୋଳନ କରିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ସବୁ ହୃଦୟ ମଧ୍ୟ ସାଇତି ରଖିବାକୁ ସାହାଯ୍ୟ କର ପ୍ରଭୁ। ବିପଦରେ ତାହା ଆମଙ୍କ କାର୍ଯ୍ୟରେ ଲାଗିବ। ହାଲେଲୁୟା। ଗ୍ଲୋର ବନ୍ଦା ମାନେ ଶାଖାର ପ୍ରଭା। ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ସମସ୍ତ ବିଷୟ ତୁମର ଗୌରବ ନିମନ୍ତେ ତୁମେ ସାଧନ କର। ଏ ସମସ୍ତ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଗୀତ ସଂହିତା 7 ପର୍ବର 9 ପଦରେ ଲେଖା ଅଛି, ଆହା, ଦୁଷ୍ଟମାନଙ୍କର ଦୁଷ୍ଟତାର ଶେଷ ହେଉ, ମାତ୍ର ତୁମେ ଧାର୍ମିକମାନଙ୍କୁ ସଂସ୍ଥାପନ କର। କାରଣ ଧର୍ମମୟ ପରମେଶ୍ୱର ଅନ୍ତଃକରଣ ଓ ମର୍ମର ପରୀକ୍ଷା କରନ୍ତି। ଏଇ 9 ପଦର ଦ୍ୱିତୀୟ ଅଂଶରେ, ଗୀତ ସଂହିତା 7 ପର୍ବର 9 ପଦ, 9 ପଦର ଦ୍ୱିତୀୟ ଅଂଶରେ ଯାହା ଲେଖା ଅଛି, କାରଣ ଧର୍ମମୟ ପରମେଶ୍ୱର ଅନ୍ତଃକରଣ ଓ ମର୍ମର ପରୀକ୍ଷା କରନ୍ତି। ପ୍ରଭୁ ପରୀକ୍ଷା କରନ୍ତି, ଆଉ ପରୀକ୍ଷାର ସମୟ କଷ୍ଟକର। ଏପରି ଆହୁରି ଲେଖା ହେଉଛି ଗୀତ ସଂହିତା 11 ପର୍ବରେ ଆଉ ତାର 5 ପଦରେ ଲେଖା ହେଉଛି, ସଦାପ୍ରଭୁ ଧାର୍ମିକର ପରୀକ୍ଷା କରନ୍ତି, ମାତ୍ର ଦୁଷ୍ଟ ଓ ଦୌରାତ୍ମ୍ୟ ପ୍ରିୟ ଲୋକକୁ ତାହାଙ୍କର ପ୍ରାଣ ଘୃଣା କରେ। ଧାର୍ମିକକୁ ପ୍ରଭୁ ପରୀକ୍ଷା କରନ୍ତି। ତେଣୁ ଯେଉଁମାନେ ଧାର୍ମିକତାର ମାର୍ଗରେ ଯାଆନ୍ତି, ଅର୍ଥାତ୍ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଭୟ କରନ୍ତି, ତାଙ୍କ ବାକ୍ୟ ମାନନ୍ତି, ସେମାନଙ୍କ ପ୍ରତି ପରୀକ୍ଷା ରହିଛି। ଆଉ ବେଳେବେଳେ ପରୀକ୍ଷା ବହୁତ କଷ୍ଟକର। ତେଣୁ ଯୋଉ ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କର ମନ ସଦୃଶ ତୁମର ମନ ହଉ। ଯଦି ଆମର ମନ ସେମିତି ନ ହବ, ସେ ପରୀକ୍ଷାକୁ ସହ୍ୟ କରିହେବ ନାହିଁ। ଆଉ ଲେଖା ଅଛି, ପ୍ରଭୁଙ୍କର ଶକ୍ତି ପ୍ରାପ୍ତ ହୋଇ ତାଙ୍କ ପରାକ୍ରମରେ ବଳବାନ ହୁଅ। ସେଇ ପ୍ରଭୁଙ୍କର ଶକ୍ତି ପ୍ରାପ୍ତ ନ ହେଇଥିଲେ ସେ ପରୀକ୍ଷାକୁ ଜୟ କରିହେବ ନାହିଁ। ଯେମିତି ଆମେ ଜାଣୁ ଯେ ଯେଉଁମାନେ ପାଠ ପଢ଼ନ୍ତି, ଆରମ୍ଭରୁ ପ୍ରଥମ ଶ୍ରେଣୀରୁ ଆଉ ପରୀକ୍ଷା ସବୁ ରହିଛି। ତ୍ରୈମାସିକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ଏହିପରି ଭାବରେ ପରୀକ୍ଷା ସବୁ ଅଛି। ଯେତେ ଉପରକୁ ଉପରକୁ ଆଉ ଯେଉଁ ଉଚ୍ଚ ଶ୍ରେଣୀକୁ, ସେତିକି ପାଠ ଆଉ ପରୀକ୍ଷା କଷ୍ଟକର କଷ୍ଟକର ହେବ। କୌଣସି ଚାକିରି ପାଇବା ପାଇଁ ଜଣେ ଇଚ୍ଛା କରେ, ତାକୁ ପରୀକ୍ଷା ଦେବାକୁ ହେବ, ଇଣ୍ଟରଭ୍ୟୁ ଦେବାକୁ ହେବ। ଯଦି ଛୋଟ ଛୋଟ ଆଉ ଚାକିରି ହେଇଥିବ, ତାହେଲେ ଆଉ ସେ ପରୀକ୍ଷା ଏତେ କଡ଼ା ନଥିବ। ବହୁତ ଆଉ ତଳସ୍ତର ଚାକିରି ଗୁଡ଼ାକ ହେଲେ ତାକୁ କେବଳ ମୌଖିକ ଭାବରେ ହୁଏତ ଟିକେ କ'ଣ ପଚରାଯିବ। କିନ୍ତୁ ଯେତେବେଳେ ଉଚ୍ଚ ଆଉ ଉନ୍ନତମାନର ଆଉ ସେ ଚାକିରି ହେବ, ଯେମିତିକି କମ୍ପିଟେଟିଭ ଏକ୍ଜାମରେ, UPSC ଏକ୍ଜାମରେ, OAS ବା IAS, IFS, IPS, ଏଇ ପ୍ରକାର ପରୀକ୍ଷା ଗୁଡ଼ାକ ବହୁତ ବହୁତ କଷ୍ଟକର ତାହା। ସେଥିପାଇଁ କଠିନରୁ କଠିନ ପରିଶ୍ରମ କରିବାକୁ ହେବ। ହଜାର ହଜାର ଲୋକଙ୍କ ଭିତରୁ ଅଳ୍ପ ଗୋଟିଏ ଦୁଇ ଜଣ ହୁଏତ ଆଉ ସିଲେକ୍ଟ ହେବେ, ସେମାନଙ୍କର ସ୍ଥାନ ବହୁତ ଉପରକୁ ଯିବ। ଜଗତରେ, ସମାଜରେ, ରାଜ୍ୟରେ, ଦେଶରେ ସେମାନେ ମାନ୍ୟଗଣ୍ୟ ଲୋକ ହେବେ। ସମସ୍ତେ ସେମାନଙ୍କୁ ମାନିବାକୁ, ସମ୍ମାନ ଦେବାକୁ ବାଧ୍ୟ। ବାଇବେଲ ଲେଖା ଅଛି, ପ୍ରଭୁ ତାଙ୍କ ଲୋକମାନଙ୍କୁ ସେପରି ସମ୍ମାନ ଦିଅନ୍ତି। ଏପରି ସମ୍ମାନ ଦେବେ, ସେଇ ସମ୍ମାନ ଜଗତର ଲୋକ ପାଇପାରିବେ। ଯେପରି ପ୍ରଭୁ ଯୀଶୁ କହିଲେ ଯୋହନ 12 ପର୍ବ 26 ପଦରେ, ଯଦି କେହି ମୋର ସେବା କରେ, ତାହେଲେ ମୋର ପିତା ତାକୁ ସମ୍ମାନ କରିବେ। ପିତା କେମିତି, ଈଶ୍ୱର କେମିତି ସମ୍ମାନ ଦିଅନ୍ତି, ତାହା ଜଗତଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଜଗତରେ ସମ୍ମାନ ପାଇବା ପାଇଁ ହେଲେ ସେଇ ପ୍ରକାର ଜଣେ ଆଉ ଶିକ୍ଷିତ ବା ଗୋଟେ ଉଚ୍ଚ ଶିକ୍ଷିତ ଆଉ ଦକ୍ଷତା ବିଶିଷ୍ଟ ଲୋକ ହେବା ଦରକାର, ଜଣେ ଜ୍ଞାନୀ ଲୋକ ହେବା ଦରକାର। ଅଜ୍ଞାନୀ ଅଶିକ୍ଷିତ ମାନଙ୍କ ପାଇଁ ଜଗତରେ ଆଉ ସମ୍ମାନ ନାହିଁ। ତାଙ୍କେ ଦେଖିଲେ କି ଆଜ୍ଞା ନମସ୍କାର କରିକି ବସିଥିଲେ ଠିଆ ହବ, ସେମିତି କରିବ ନାହିଁ। କିନ୍ତୁ ବିଶିଷ୍ଟ ଲୋକମାନଙ୍କୁ ଦେଖିଲେ ଆପେ ଆପେ ମୁଣ୍ଡ ନଇଯିବ, କରିବାକୁ ବାଧ୍ୟ ହେବେ। ଯେମିତି ସମୟ ସମୟରେ ଆଉ ଆମେ ଯେତେବେଳେ ଯାଉ ବାହାରେ, ସେତେବେଳେ ଆଉ ପୋଲିସ ଆଉ ସେ ଗାଡ଼ିର ସାଇରନ୍ ବାଜୁଥିବ, ଗୋଟିଏ କାରରେ ଜଣେ ଯାଉଥିବେ ଯେତେବେଳେ ଆଉ ସାଇରନ୍ ବାଜୁଥିବ ଆଗେ ଆଗେ, ଆଉ ଯୋଉ ଛକମାନଙ୍କରେ ଆଉ ସେଇ ଯୋଉ ଗାର୍ଡ ସବୁ ଥିବେ, ସେମାନେ ଧୀର ସ୍ଥିର ଭାବରେ ତାଙ୍କର କାମ କରୁଥିବେ, କାହାକୁ କିଛି କହୁନଥିବେ। ଯେ ଯେମିତି ଗଲେ ମଧ୍ୟ ଭୁଲ ଭାଲ କରି ସେ ନୀତି ନିୟମ ଲଙ୍ଘନ କଲେ ପ୍ରାୟ ଚୁପଚାପ ହେଇଥିବେ। କିନ୍ତୁ ଯେତେବେଳେ ସେ ସାଇରନ୍ ବାଜୁଥିବ, ସେତେବେଳକୁ ସେମାନେ ଏକଦମ ସ୍ମାର୍ଟ ହେଇଯିବେ, ଆକ୍ଟିଭ ହେଇଯିବେ, ସମସ୍ତଙ୍କୁ ଅଟକେଇ ଦେବେ, ରାସ୍ତା ଦେବା ପାଇଁ କହିବେ, ହ୍ୱିସିଲ ମାରି ମାରି। କିଏ ଯାଉଛନ୍ତି? ହାଇକୋର୍ଟର ବିଚାରପତି ଯାଉଛନ୍ତି, ତାଙ୍କର ସମ୍ମାନ କେମିତି? ଜଣେ ଚିଫ ମିନିଷ୍ଟର ଯିବେ, ତାଙ୍କର ଆଗରେ ପଛରେ କେତେ ଗାଡ଼ି ସବୁ ଯାଉଥିବ, ପୋଲିସର ଅନ୍ୟମାନଙ୍କର ସବୁ କେମିତି ଯାଉଥିବ, ସେ ରାସ୍ତା ସବୁ ଖାଲି, ଆଉ କେହି ସେ ରାସ୍ତାରେ ଯାଇପାରିବେ ନାହିଁ। ଜଣେ ପ୍ରାଇମ ମିନିଷ୍ଟର କି ପ୍ରେସିଡେଣ୍ଟ ଯେତେବେଳେ ଯିବେ, ଆଉ ସେତେବେଳେ ତାଙ୍କୁ ଆକାଶ ମାର୍ଗରେ ହେଲିକପ୍ଟର ବା ଏରୋପ୍ଲେନ୍ ସେସବୁରେ କେମିତି ସେମାନଙ୍କର ସମ୍ମାନ ସବୁ। ମାତ୍ର ପ୍ରଭୁ ଯେଉଁ ସମ୍ମାନ ଦିଅନ୍ତି, ଯାହାକୁ ଦିଅନ୍ତି, ଏଇ ଜଗତର ସମ୍ମାନଠାରୁ ବହୁତ ଉର୍ଦ୍ଧ୍ୱ। ଯୋସେଫଙ୍କ କଥା, ସେ ତ ଅତି ସାଧାରଣ ଅର୍ଡିନାରୀ ଲୋକ, ନା କୌଣସି ଆଉ ସେମିତି ଆଉ ନ୍ୟାୟାଳୟର କୋର୍ଟର ଜଣେ ସେ ବିଚାରପତି ଥିଲେ, ନା ଜଣେ ପ୍ରଧାନମନ୍ତ୍ରୀ ଥିଲେ, ନା ରାଷ୍ଟ୍ରପତି ଥିଲେ, ନା ଏପରି କିଛି ଦକ୍ଷତା ବିଶିଷ୍ଟ ଲୋକ ଥିଲେ, ନା ଜଣେ ବହୁତ ଉଚ୍ଚ ଶିକ୍ଷିତ ଲୋକ ଥିଲେ। ପଶୁପାଳନ କରିବା ସେମାନଙ୍କର ବ୍ୟବସାୟ, ଯେଉଁମାନଙ୍କୁ ମିଶର ଦେଶରେ ଲୋକମାନେ ଜାତି ପ୍ରଥା ଅନୁସାରେ ଘୃଣା କରୁଥିଲେ। ମାତ୍ର ପ୍ରଭୁ ତାଙ୍କୁ ଏପରି ଭାବରେ ଉଠେଇଲେ, ତାଙ୍କ ଆଗରେ ସମସ୍ତ ମିଶର ଦେଶରେ ଘୋଷଣା କରାଗଲା, ଅବ୍ରେକ ଅବ୍ରେକ, ଆଣ୍ଠୁପାତ ଆଣ୍ଠୁପାତ। କୋଉ ଜଷ୍ଟିସ ଯେତେବେଳେ ଯାଉଥିବେ, ସେ ସାଇରନ୍ ବାଜୁଥିବ, କେହି ଆଣ୍ଠୁ ପକାନ୍ତି ନାହିଁ ତ? କୋଉ ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ ଯେ କେହି ବି ଆସନ୍ତି, କେହି ଆଣ୍ଠୁ ପକାନ୍ତି ନାହିଁ ତ? ଠିଆ ହେଇକି ରହ, ଟିକେ ଦୂରରୁ ରହ, ସେତିକି। କିନ୍ତୁ ଯୋସେଫଙ୍କୁ ଯେତେବେଳେ ସେ ରାଜା ତାଙ୍କ ରଥରେ ସେ ଆରୋହଣ କରି ସେ ବୁଲେଇଲେ, ଆଉ କୁହାଗଲା ତାଙ୍କ ଆଦେଶ ଅନୁସାରେ, ଅବ୍ରେକ ଅବ୍ରେକ, ଆଣ୍ଠୁପାତ ଆଣ୍ଠୁପାତ। ଈଶ୍ୱରଙ୍କଠାରେ ମୁଖାପେକ୍ଷା ନାହିଁ। ମୁଁ କେତେ ଥର କହିଛି, ପାଷ୍ଟର ସାମସନ କୁଟିଗୁଡ଼ାର ସେ କେମିତି ମୋ ବିଷୟରେ ଗୋଟେ ଦିନ ଗୋଟେ ସ୍ୱପ୍ନ ଦେଖିଲେ। ବହୁତ ଲୋକମାନେ ଜଣେ ବିଶିଷ୍ଟ ଲୋକଙ୍କୁ ସେମାନେ ଆଉ ଅପେକ୍ଷାରେ ଅଛନ୍ତି, ଆଉ ସେ ଆସୁଛନ୍ତି ବୋଲି ଯେତେବେଳେ ଜାଣିଲେ, ସମସ୍ତେ ଆଉ ଉତ୍ତେଜିତ ଷ୍ଟାଇରାଫ ହେଇକି ତାଙ୍କୁ ସ୍ୱାଗତ କରୁଛନ୍ତି ଆଉ ଅବ୍ରେକ ଅବ୍ରେକ ବୋଲି କୁହାଯାଉଛି। ସେ କହୁଛନ୍ତି, କିଏ ସେ ଲୋକ? ଯେତେବେଳେ ନିକଟକୁ ପହଞ୍ଚିଲେ, ସେ ଜାଣିପାରିଲେ ସେ ମୁଁ। ଆଉ ସେ କହୁଛନ୍ତି, ଆରେ ଭାଇନା, ସେ କହୁଛନ୍ତି, ଆପଣ ବହୁତ ବଡ଼ ଲୋକ ହେଇଯାଇଛନ୍ତି ଆଉ ଏତେ ସବୁ ଲୋକମାନେ କି ସମ୍ମାନ, ଅବ୍ରେକ ଅବ୍ରେକ, ତାର ଅର୍ଥ କ'ଣ ମୁଁ ବୁଝିପାରିଲି ନାହିଁ କହିକି ସେ କହିବାରୁ ମୁଁ ତାଙ୍କୁ ବୁଝେଇଲି, ବାଇବେଲ ଲେଖା ଅଛି ପରା ଜୋସେଫଙ୍କୁ ଅବ୍ରେକ ଅବ୍ରେକ, ତାଙ୍କ ସାମ୍ନାରେ ଘୋଷଣା କଲା, ଆଣ୍ଠୁପାତ ଆଣ୍ଠୁପାତ। ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ। ଯଦି ମୋ ଜୀବନକୁ ପ୍ରଭୁ ଠିକ ଦେଖିବେ, ମୋତେ ସେ ସମ୍ମାନ ଦେବେ, ସେ ସମ୍ମାନକୁ କେହି ଅଟକେଇ ପାରିବ ନାହିଁ। ଆପଣ ସେ ରାସ୍ତା ଚାଲିଲେ ଆପଣଙ୍କୁ ମଧ୍ୟ ମିଳିବ। ଯଦି ସେଇ ସମ୍ମାନ ଯୋଗ୍ୟ ଲୋକ ହେବେ ନାହିଁ, ଯେତେ ଖୋଜିଲେ ବି ପ୍ରଭୁଙ୍କ ଆଡ଼ୁ ମିଳିବ ନାହିଁ। ସେଟା ସମ୍ମାନ ପରିବର୍ତ୍ତେ ଓଲଟା ଅପମାନ ଆସିବ। ସେ ସ୍ୱପ୍ନ ସ୍ୱପ୍ନ ହେଇକି ରହିନାହିଁ ମୋ ପାଇଁ। ଯୋଉ ସମ୍ମାନର କଥା ସେ ପାଷ୍ଟର ସାମସନ ଦେଖିଲେ, ଅନେକ ଜାଗାରେ ସେଇ ସ୍ୱପ୍ନ ସଫଳ ହେଇକି ଆସିଛି। ଆଉ ହେଇପାରେ ତାକୁ 100% ସଫଳ କରିବା ପାଇଁ ମୃତ୍ୟୁ ରକ୍ଷା ଯେ ସଦାପ୍ରଭୁଙ୍କର ଯିହୋବା ସଦାପ୍ରଭୁଙ୍କର ଅଧୀନ, ପ୍ରଭୁ ମୋତେ ମୃତ୍ୟୁ ବଞ୍ଚେଇକି ରଖିଛନ୍ତି। ପ୍ରଭୁ ଦେଖିତେ ଯେତିକି ତମକୁ ସମ୍ମାନ ମିଳିଛି, ସେଇଟା 25%, ତାର 75% ଅଛି। ସେଇଟା ନ ହେବା ପର୍ଯ୍ୟନ୍ତ ପ୍ରଭୁ ଛାଡ଼ିବେନି। ଯେପରି ଲେଖା ହେଉଛି, ତୁମ ପାଇଁ ଆମେ ଯେଉଁ ସବୁ ମଙ୍ଗଳର କଥା କହିଛୁ, ସେ ସବୁ ସଫଳ ନ କରିବା ପର୍ଯ୍ୟନ୍ତ ଆମେ ତୁମକୁ ଛାଡ଼ିବା ନାହିଁ। ସେମିତି ପ୍ରଭୁଙ୍କର କଥା। ମାତ୍ର ତା ପୂର୍ବରୁ କ'ଣ ହବ? ଜଣେ ଆଇଏଏସ୍ କିମ୍ବା ଆଇପିଏସ୍, ଆଇଏଫଏସ୍ ଅଫିସର ହେବା ପୂର୍ବରୁ ପାଠ ପଢିକି ଯିବ। ପାଠ ନ ପଢିକି ନାଇଁ ମୁଁ ହେବି, ସେଟା ହବ କି? କେବେ ହବନି। କମ ପାଠ ପଢିକି ମୁଁ ହେବି, ସେଟା ହବ କି? ହେଇପାରିବନି। ମିନିମମ୍ ଗ୍ରାଜୁଏସନ, ବିଏ ପଢିବାକୁ ହବ, ପାସ୍ କରିବାକୁ ହବ। ତାପରେ ତୁମର ମସ୍ତିଷ୍କର କରାମତି ଦେଖା, ତମେ ଯୋଉ ଗୋଟେ ବ୍ରେନି ଲୋକ, ସେଟାକୁ ପ୍ରମାଣ କରିବାକୁ ହବ। ରିଟନ୍ ଆଣ୍ଡ ଭାଇଭା ଟେଷ୍ଟରେ କ୍ୱାଲିଫାଇ ହବ, ହଜାର ହଜାର ଲୋକଙ୍କ ଭିତରୁ ତମେ ଜଣେ ହେବାକୁ ହବ, ତାପରେ ତମକୁ ଉଠାଅ। ବାଇବଲ କି ଆନନ୍ଦ ସେମାନଙ୍କର, ତାଙ୍କର ପରିବାରର ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଥିବ। ବଡ଼ ଗୋଟିଏ ପଜିସନ ତାଙ୍କୁ ଦେଲାବେଳେ ଆଉ କେତେ ସମ୍ମାନ, ଗୌରବ, କେତେ କ'ଣ ଅଛି ତାର ଚିନ୍ତା କରେ। ଆମ ଭଳି ଜଣେ ମଣିଷ, ପ୍ରଭୁ ସେପରି କାର୍ଯ୍ୟ କରନ୍ତି, ସେ ସମ୍ମାନ ଦିଅନ୍ତି। ପାଇଛି ମୁଁ ଯଥେଷ୍ଟ ଭାବରେ ସମ୍ମାନ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭାବରେ କଥା କହିଛି। ଅନେକ ସେ ଅନୁଭୂତି ଭିତରେ ଯାଇନାହାନ୍ତି। କାଳେ କାହାକୁ ଲାଗିପାରେ ଏସବୁ କଥା କହିଲା ବେଳକୁ, ଆଉ ଏଟା ଗ୍ରହଣ କରି ହୁଏତ ପାରିବେନି। ନ କଲେ କ'ଣ ହବ? ଯେଉଁ ସମୟରେ ଯେପରି କାର୍ଯ୍ୟ ହେଇଛି ହେଇଛି, ହଜାର ହଜାର ଲୋକଙ୍କ ମଧ୍ୟରେ ଯେତେବେଳେ ସେ ଆଉ ଆନ୍ଧ୍ରପ୍ରଦେଶର ଭୀମିଲିପାଟଣାରେ Church on the Rock Bible College, ବାଇବେଲର ତାଲିମ ଟ୍ରେନିଂ, ମୋ ଠାରେ ଜିରୋ, କିଛି ବି ନାହିଁ। କନଭୋକେସନ ଫଙ୍କସନ ଚାଲିଛି। ସେଇ କନଭୋକେସନ ଫଙ୍କସନ ମୁଁ ମୋର କଲେଜ ୟୁନିଭର୍ସିଟି ଲାଇଫରେ ମୁଁ ପାଇସାରିଛି। ସେ ଡିଗ୍ରୀ ପାଇବା ସମୟରେ, ଗ୍ରାଜୁଏସନ ପରେ ଯେଉଁ ଡିଗ୍ରୀ ଦିଆହବ, ସେଠି ଯେଉଁ ମିଟିଂ ହେବ ବିଶିଷ୍ଟ ଲୋକମାନଙ୍କର ଉପସ୍ଥିତିରେ ରାଜ୍ୟର, ସେଇଟାକୁ କନଭୋକେସନ ଫଙ୍କସନ କୁହାଯାଏ। ଆଉ ଡିଗ୍ରୀ ଦିଆହେଉଥିବ, ଗୋଟେ ସେ ଓକିଲମାନଙ୍କ ପରି ଡ୍ରେସ୍ ପିନ୍ଧି, ମୁଣ୍ଡ ଉପରେ ଆଉ ତାର ଗୋଟେ ଆଉ ମଧ୍ୟ ଗୋଟେ ସ୍ପେଶାଲ ଟାଇପର ଗୋଟେ କ୍ୟାପ୍ ଭଳିଆ ସେ ରଖି, ହାତରେ ଡିଗ୍ରୀ ଧରି ସମ୍ମାନର ସହିତ କୁହାହେଉଥିବ ସେ କନଭୋକେସନ ଫଙ୍କସନରେ ଯେ ଆପଣମାନେ ରାଜ୍ୟର, ଦେଶର ସମ୍ମାନୀୟ ଲୋକମାନେ, ଆପଣମାନଙ୍କର ପାଇଁ ଯେକୌଣସି ସମୟରେ ଆପଣଙ୍କର ସୁରକ୍ଷା ନିମନ୍ତେ ଦେଶ ରାଜ୍ୟ ସରକାର ପ୍ରସ୍ତୁତ ଆଉ ଅଛନ୍ତି। ଆଜି ଦିନ ଆପଣମାନଙ୍କୁ ସମ୍ମାନ କରି ଏ ଡିଗ୍ରୀ ପ୍ରଦାନ ଘୋଷଣା କରାହେଉଥିବ। ପୁଅ ଝିଅ ଯେଉଁମାନେ ସେଇ ଗ୍ରାଜୁଏସନ୍ ଆଉ ସେମାନେ ଆଉ ସକ୍ସେସଫୁଲ ହେଇଥିବେ ଗ୍ରାଜୁଏସନରେ, ସେମାନେ ସେଇ ଓକିଲମାନଙ୍କ ଭଳିଆ ବସ୍ତ୍ର ପିନ୍ଧିକି ତାକୁ ଧରିକି ସବୁ ଠିଆ ହେଇଥିବେ। ଆଉ ଦୁଇ ପାଖରେ ବହୁତ ଲୋକ ସବୁ ଥିବେ, ସମ୍ମାନୀୟ ଲୋକମାନେ ଥିବେ, ମାନ୍ୟଗଣ୍ୟ ଲୋକମାନେ ଥିବେ। ଜାଗତରେ ମୁଁ ପାଇଛି ଜାଗତିକ ଭାବରେ, କିନ୍ତୁ ଆତ୍ମିକ ଅର୍ଥାତ୍ ଏ ଥିଓଲୋଜିକାଲ କ୍ୱାଲିଫିକେସନ ଅନୁସାରେ ତାଲିମରେ କିଛି ନାହିଁ। କିନ୍ତୁ ସେଇଠି ସେମିତି ସେ କନଭୋକେସନ ଫଙ୍କସନ ଚାଲୁଥିଲା, ସମସ୍ତଙ୍କ ଠାରୁ ମୁଁ ସେଇଠି ଶ୍ରେଷ୍ଠ ବ୍ୟକ୍ତି ବୋଲି ପ୍ରମାଣିତ ହେଲି। ଏତେ ହଜାର ହଜାର ଲୋକ, ୱାର୍ଲଡ ମିଶନ ତରଫରୁ ଯୋଉ ଚାଲିଥିଲା ଆଉ ସେଠି ମିଟିଂ, ୱାର୍ଲଡ ମିଶନର ଡାଇରେକ୍ଟର ଯିଏ ଅଲ୍ ଓଭର the world, ସାରା ଦୁନିଆରେ ସେ ୟୁଏସ୍ରେ ରହନ୍ତି, ଡେଭିଡ ସିବଲି କହି ତାଙ୍କ ନାମ, ମୁଁ ଜାଣିନି ଆଜି ଅଛନ୍ତି ନାହିଁ, ସେ ଥିଲେ ମେନ୍ ଲୋକ। ଆଉ ବିଭିନ୍ନ କଣ୍ଟ୍ରି, ବିଭିନ୍ନ ଦେଶରୁ ଆଉ ମଧ୍ୟ ସ୍ପିରିଚୁଆଲ ଲିଡର୍ସ ମାନେ ସବୁ ଆସିଥିଲେ, ଫରେନର୍ସ ସାହେବ ମାନେ। ସେଠିକାର ଯିଏ ମଧ୍ୟ ଥିଲେ director all in all Church Church Bible College Pentecostal Field, ସେ ଥିଲେ କେରଳର ଜଣେ ଲୋକ ବିଜେ ଟାଇଟାସ୍। ସେ ମଧ୍ୟ ରାଜକୀୟ ଆଉ ରୀତିରେ ଆଉ ସେଠି ସେ ରହୁଥିଲେ। ଆଉ ବାକି ସବୁ ତାଲିମ ପାଇବା ପିଲାମାନେ ଯେଉଁମାନେ ବାଇବେଲ ଟ୍ରେନିଂ ସବୁ ନେଉଥିଲେ ଅନେକ ଅସଂଖ୍ୟ ଭାବରେ। ତାପରେ ପୁଣି ପବ୍ଲିକ ଆଉ ଅନେକ ପାଷ୍ଟର, ପ୍ରିଚର ସବୁ ଏମିତି ଲୋକମାନେ ବିଭିନ୍ନ ସ୍ଥାନରୁ ଆଉ ଦେଶର ବିଭିନ୍ନ ସ୍ଥାନରୁ ଆଉ ସବୁ ଆସି ଏକତ୍ର ହେଇଥିଲେ। ସେଠିକାର ଲୋକାଲ ଲୋକମାନେ ଆଉ କିଭଳି ଭାବରେ ହେଉଥିଲା ସେଠି, ଏତେ ଭାବରେ ପ୍ରଭୁ ଆଉ ମୋତେ ସମ୍ମାନ ସେଇଠି ଦେଲେ। ଯେତେବେଳେ ଏତେ ଲୋକ ପ୍ରବଳ ଭିଡ଼ ଯେ ସେଇଠି ରହିବାଟା ସ୍ୱାସ୍ଥ୍ୟ ପାଇଁ ଆଦୌ ଠିକ୍ ନାହିଁ ବୋଲିକି ଜଣାପଡ଼ୁଛି, ମୁଁ ତାକୁ ଖାତିରି କରୁନଥିଲି। ଯାଉ ମୋ ସଙ୍ଗେ ମୋର ଜଣେ ଆତ୍ମୀୟ ଥିଲେ, ସେ ରହିବା ପାଇଁ ଚାହିଁଲେନି। ଏଇଟା ପୁରା ଅସ୍ୱାସ୍ଥ୍ୟକର ପରିବେଶ, ଏ ବାଥରୁମ୍ ଇତ୍ୟାଦି ସବୁ ବ୍ୟବହାର କରିବା ସବୁ ଅସଂଖ୍ୟ ଲୋକମାନେ, ପୁରୁଷ ସ୍ତ୍ରୀ ଲୋକମାନେ ମାଡ଼ି ପଡ଼ୁଛନ୍ତି, ଯାଇ ଚାଲିଯିବା ପାଇଁ। ମୁଁ ସେସବୁ ଗୁଡ଼ାକ ଭଲ ମନ୍ଦ ସିଚୁଏସନ୍ ଦେଖେ ନାହିଁ, ପ୍ରଭୁ କ'ଣ ଚାହୁଁଛନ୍ତି ଦେଖେ। ଆଉ ମଧ୍ୟ ଯେତେବେଳେ ସେ କହିଲେ ନା ଆମର ତ ଏଠି କିଛି କରିବାର ନାହିଁ, କାହିଁକି ଆମେ ପଳେଇଯିବାର ଭଲ, ସେଇଟାକୁ ମୁଁ ଦେଖେ ନାହିଁ। ଆମେ କିଛି କରିବା, ମୁଁ କିଛି କରିବି, ମୁଁ କହିବି, ମୋତେ ଶୁଣନ୍ତୁ, ମୋତେ ଦେଖନ୍ତୁ, ଏ ଚିନ୍ତାଧାରା ମୋଠି ନାହିଁ। ସେମିତି ହେଲେ ପ୍ରଭୁ ଜଣକୁ କେବେ ବି ବ୍ୟବହାର କରିବେ ନାହିଁ। ନିଜକୁ ନମ୍ର ଭାବରେ ପ୍ରଭୁଠାରେ ସମର୍ପଣ କରିବା, ଯଦି ପ୍ରଭୁଙ୍କ ଇଚ୍ଛା ଥିବ ତାହେଲେ ହେବ। ଯେ ପ୍ରଭୁ ଯଦି ଚାହାନ୍ତି ସେ ଅଟୋମେଟିକାଲି ସମସ୍ତଙ୍କ ମଧ୍ୟରୁ ଜଣକୁ ସେ ଉଠେଇବେ। ତେଣୁ ମୁଁ ନୀରବ ଥିଲି, ଖୁସି ମନରେ ମୁଁ ଆଟେଣ୍ଡ କରୁଥାଏ ପେଣ୍ଟିକଷ୍ଟାଲ ମିଟିଂ ତ ଚାଲିବ। ଦିନେ ଆଉ ଯେତେବେଳେ ମୋ ସାଙ୍ଗରେ ଯିଏ ଅଛନ୍ତି ସେ କହିଲେ ନାଇଁ ନାଇଁ ଚାଲିଯିବ ଏଠି। ମୁଁ ଏତେ ଇଚ୍ଛା କରୁନଥାଏ। ଲଞ୍ଚ କରିକି ସମସ୍ତେ ଟିକେ ରେଷ୍ଟ କରିବା ସମୟରେ ଟିକେ ନିଦ ହେଇଛି ମୋତେ। ଜଣେ କହୁଛନ୍ତି ମିଟିଂର ଶେଷ ଦିନ ପର୍ଯ୍ୟନ୍ତ ଏମିତି ପ୍ରଭୁ କଥା କହନ୍ତି, ହଜାର ହଜାର ଲୋକଙ୍କ ଭିତରୁ ଜଣେ ଲୋକକୁ ପ୍ରଭୁ କଥା କହୁଛନ୍ତି। ମୁଁ ସେ ଲୋକ ଥିଲି। ତାଙ୍କୁ କହିଲି ଦେଖ ଏବେ ରେଷ୍ଟ କଲାବେଳେ ମୁଁ ଏମିତି ବିଷୟ। ତାପରେ ସେ ଚୁପ୍ ହେଇଗଲେ। ଲାଷ୍ଟ ଦିନର ମିଟିଂରେ, ଲାଷ୍ଟ ମିଟିଂରେ ଆଉ ପ୍ରତ୍ୟେକ ଦିନ 3 ଦିନ କୌଣସି ମିଟିଂ ଥିଲା। ଆଉ ଲୋକମାନଙ୍କ ମଧ୍ୟରୁ କହିବା ପାଇଁ ଅଳ୍ପ କେତେ 2ଟା 3ଟା ଲୋକଙ୍କୁ ସିଲେକ୍ଟ କରାହେଉଥିଲା 5 ମିନିଟ୍ ପାଇଁ କହିବା ପାଇଁ। ଆଉ ତେଣୁ ସେମିତି ଆଉ ବହୁତ ବଡ଼ ଧରଣର ସେ ମିଟିଂ ସବୁ ଚାଲୁଥାଏ। ସେ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ବଡ଼ ଆକର୍ଷଣୀୟ, ଡିଗ୍ରୀ ଯେଉଁ ପ୍ରଦାନ କରିବା କନଭୋକେସନ ଫଙ୍କସନ୍। ଆଉ ସେତେବେଳେ ଏପରି ହେଲା, ଶେଷ ଦିନରେ 2 ଜଣ ନା 3 ଜଣ ମାତ୍ର କହିଲେ, ତା ମଧ୍ୟରେ ମୋତେ ସିଲେକ୍ଟ କରାଗଲା। ଯେତେବେଳେ ଡକା ହେଲା କହିବା ପାଇଁ, ଠିଆ ହେଇକି 5 ମିନିଟ୍ କହିବା ପାଇଁ ଷ୍ଟେଜ୍ ଉପରକୁ ଯାଇ, "Pastor Benjamin Behera from Cuttack, come over to the stage and speak for 5 minutes." ମୋ ନାଁ ନେଇ ଯେତେବେଳେ କହିଲେ ପାଷ୍ଟର ବେଞ୍ଜାମିନ ବେହେରା କଟକରୁ, କଟକ ଓଡ଼ିଶାରୁ ଅଛନ୍ତି, ସେ ଆସିକି ଷ୍ଟେଜ୍ ଉପରକୁ ଆସିବେ, 5 ମିନିଟ୍ ପାଇଁ ସେ କିଛି କହିବେ। ସେ ବଡ଼ ବଡ଼ ସାହେବମାନେ ସବୁ ବସିଥାନ୍ତି ସିଂହାସନ ଭଳିଆ ତାଙ୍କର ଆସନ ସବୁରେ। ଆଉ ସେ ପିଜେ ଟାଇଟସ୍ ସେଠିକାର ଡାଇରେକ୍ଟର, ସେ ଠିଆ ହେଇଥାନ୍ତି, ଅସଂଖ୍ୟ ଲୋକ ବସିଥାନ୍ତି। ମୁଁ ବିଶ୍ୱାସ କରିପାରୁନଥାଏ। ମୋ ନାଁ ଯେତେବେଳେ ଡକାଲା ବେଞ୍ଜାମିନ ବେହେରା, ମୁଁ ନା ବେଞ୍ଜାମିନ ତ ଅନେକ ଥିବେ, ବେହେରା ତ ବେଶୀ ନଥିବେ, କାଳି କିଏ ଥିବ କି? ଏତେ ଲୋକଙ୍କ ଭିତରେ ମୁଁ ଯିବି, ମୁଁ ସିଲେକ୍ଟ ହେଲି, ମୁଁ ବିଶ୍ୱାସ କରିପାରୁନଥାଏ। କିନ୍ତୁ ବାରମ୍ବାର ମୁଁ ଭାବୁଥିଲି ବେଞ୍ଜାମିନ ବେହେରା ଫ୍ରମ୍ କଟକ ଓଡ଼ିଶା କହିଲେ, କଟକ ଓଡ଼ିଶାରୁ ଆଉ ତ କେହି ନାହାନ୍ତି। ମୁଁ ଟିକେ ସମୟ ରହିଲା ପରେ ଯିବା ପାଇଁ ବାଧ୍ୟ ହେଲି। 5 ମିନିଟ୍ ମୁଁ କହିଲି ଇଂଲିଶରେ, ତାକୁ ତେଲୁଗୁରେ ଟ୍ରାନ୍ସଲେଟ୍ କରା। ଯେତିକି ମୁଁ କହିଛି ଆତ୍ମାରେ ପୂର୍ଣ୍ଣ ହେଇ ସେ ପରିବେଶ ଏମିତି ବଦଳିଗଲା। ସେଠିକାର ଯେ ମୁଖ୍ୟ ଥିଲେ ଅଲ୍ ଇନ୍ ଅଲ୍ ପିଜେ ଆଉ ସେ David Sibley, United States of America World Mission director, କହିବା ମାତ୍ର ମୋର ସରିବା ମାତ୍ରକେ ସେ ଉଠିଗଲେ, ଦୌଡ଼ି ଆସିକି ସମସ୍ତଙ୍କ ଆଗରେ ଷ୍ଟେଜରେ ଦୁଇ ହାତରେ ମୋତେ ଆଉ ହଗ୍ କଲେ, କୁଣ୍ଢେଇକି ଧରିଲେ ଆଉ କହିଲେ ମଧ୍ୟ ଇଂଲିଶରେ, "Thank you for the boldness of coming and giving your testimony." ସାହସର ସହିତ ଆସିକି ଆପଣଙ୍କର ସାକ୍ଷ୍ୟ ଦେଲେ, ସେଥିପାଇଁ ଧନ୍ୟବାଦ। ମୁଁ ତାଙ୍କୁ ଏତିକି କହିଲି, "Please pray for me." ତାପରେ ମୋତେ ଗୋଟେ ବହି ସେ ୟୁଏସ୍ଏ ଗଲା ପରେ ମୋତେ ପଠେଇଥିଲେ, ସେ ବହି ଥିବ, ମୁଁ ପାଉନି, କୋଉଠି ଗୋଟେ ଥିବ। ଆଉ ସେ ବହିରେ ସେ ନିଜେ କିଛି ଲେଖିଥିଲେ ତାଙ୍କର ହ୍ୟାଣ୍ଡରାଇଟିଂରେ, ଡେଭିଡ ସିବଲି ଆଉ ୱାର୍ଲଡ ମିଶନ ଡାଇରେକ୍ଟର କହିକି ଡେଟ୍ ସହିତ ସିଗ୍ନେଚର କରିଛନ୍ତି, ଲେଖିଛନ୍ତି, "Be a force on the earth." ପୃଥିବୀରେ ତୁମେ ଗୋଟିଏ ଚାପ ସ୍ୱରୂପ ହୁଅ, ଗୋଟିଏ ଚାପ ହୁଅ। ଏନିୱେ, ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ସେତିକି ହେବା ମାତ୍ରକେ ଆଉ ଜଣେ ଡେଙ୍ଗା ଗୋରା ସାହେବ ଥିଲେ, ସେ ଦୌଡ଼ି ଆସି ମୁଁ ଡାହାଣ ହାତରେ ଗୋଟେ ଛୋଟ ଇଂରେଜୀ ବାଇବେଲ ଧରିଥିଲି, ଓଲ୍ଡ ନ୍ୟୁ ଟେଷ୍ଟାମେଣ୍ଟ, ଟାଣିକି ଟେବୁଲ ଉପରେ ରଖି ମୋର ଦୁଇ ହାତ ଉପରକୁ ଉଠି ଯିହୋଶୂୟ 1 ପର୍ବର ଭବିଷ୍ୟତବାଣୀ ଦେଲେ, ଆଜିଫ ଯେପରିକି ମୁଁ ସେଇ ଯିହୋଶୂୟ। ପ୍ରଥମେ କହିଲେ, "You have got a commission from the Lord." ପ୍ରଭୁଙ୍କ ଠାରୁ ତୁମେ ଗୋଟେ ଆଦେଶ ପାଇଛ, ଯୋଉଠି ତୁମର ପାଦ ପଡ଼ିବ ସେ ସ୍ଥାନ ତୁମର ହବ, ତୁମର ଏଇ ହାତ ଦୁଇଟା କେବେ ଖାଲି ହବ ନାହିଁ, ରକ୍ତ ମାଂସକୁ ଉପରେ ନିର୍ଭର କର। ଆହୁରି କେତେ ଗୁଡ଼ା କହିଲେ, ଆଉ ମୋର ମନେ ନାହିଁ। ଏଣ୍ଟାୟାର କଂଗ୍ରିଗେସନ ଷ୍ଟାର ଅଫ୍ ହେଇଗଲା। ମିଟିଂ ସରିଲା ପରେ ମୋ ପାଖକୁ ବହୁତ ଲୋକ ଆସୁଛନ୍ତି ମୋ ସହିତ ମିଶିବା ପାଇଁ, ଆପଣ କିଏ, କୋଉଠୁ ଆସିଛନ୍ତି, କ'ଣ। ପୁଣି ଯେତେବେଳେ ଖାଇବା ପାଇଁ ବସୁଛୁ, ସେତେବେଳେ ଆଉ ସେ ଯେଉଁମାନେ ଟ୍ରେନିଂ ନେଉଥିଲେ ସେଠାରେ ଓଡ଼ିଶାର କେତେ ପିଲାମାନେ ମୋ ପାଖକୁ ଆସିଲେ, କହିଲେ, ଆଜ୍ଞା, ଆଜି ଆମେ ଏତେ ଖୁସି, ଓଡ଼ିଶାରେ ଏମିତି ଲୋକ ଅଛନ୍ତି, ଏଇଟା ଆମର ଧାରଣାର ବାହାରେ। ମୁଁ କହିଲି, ମୁଁ ତ 5 ମିନିଟ୍ ପାଇଁ କହିଲି। ଜଣେ କହିଲା, ସେ ଓଡ଼ିଶାର ପିଲା ମଧ୍ୟରୁ ଜଣେ କହିଲା, ଏ 5 ମିନିଟରେ ଏ ସବୁ ମିଟିଂର ସାରତତ୍ଵ ଥିଲା। ଅନେକ ପାଷ୍ଟର, ପ୍ରିଚର୍ସ ମାନେ ଯେଉଁମାନେ ଓଡ଼ିଶାରୁ ଯାଇଥିଲେ, ଆଉ ତାଙ୍କ ମଧ୍ୟରୁ କିଏ ଗୋଟେ ଛୋଟ ପିଲାକୁ ପ୍ରଭୁ କେମିତି ବ୍ୟବହାର କଲେ, ଯେତେବେଳେ ମୁଁ ଆହୁରି ୟଙ୍ଗ ଥିଲି, କେମିତି ବ୍ୟବହାର କଲେ। ଆଉ ଜଣେ କହିଲେ, ଗୋରା ସାହେବ ମାନେ ନା ଟିକେ ହଲଚଲ ହେବେନି ସେମାନେ, କିନ୍ତୁ ଯେତେବେଳେ ଆପଣ କହିଲେ କେମିତି ହେଇଗଲେ ସେମାନେ ଷ୍ଟାଇରା। ଏଇଟା ଗୋଟିଏ ନାହିଁ, ସମୟ ଥିଲେ ମୁଁ ଆହୁରି କେତେ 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 ଅନୁଭୂତି ଅଛି। ପ୍ରଭୁ ସମ୍ମାନ ଦିଅନ୍ତି। ତେଣୁ ସେଇ ପାଷ୍ଟର ସାମସଙ୍ଗର କଥା ସଫଳ ହେଇକି ଚାଲିଛି। ଅବ୍ରେକ ଅବ୍ରେକ ଆଣ୍ଠୁ ପକା ଆଣ୍ଠୁ ପାତ, ଯଥେଷ୍ଟ ସମ୍ମାନ ପ୍ରାପ୍ତ ହେଇଛି। ମୁଁ କିଏ? ମୁଁ ମୋର ବାଇବେଲର କ୍ୱାଲିଫିକେସନ ମାନେ ଟ୍ରେନିଂ ଅନୁସାରେ କିଛି ବି ନାହିଁ, ମୋ ସହିତ କେହି ସମାନ ହେଇପାରିଲେ ନାହିଁ। କାରଣ ଯିହୋଶୂୟ କହିଲେ, ତୁମର ଯାବଜୀବନ କେହି ତୁମ ସାମ୍ନାରେ ଠିଆ ହେଇପାରିବେ ନାହିଁ। ମୁଁ ମିଛ କହୁନାହିଁ, ମୁଁ ସତ କହୁଛି। ଯେପରି ଭାବରେ ପବିତ୍ର ଆତ୍ମାରେ ପୂର୍ଣ୍ଣ କରି ପ୍ରଭୁ ମୋତେ ଅଭିଷେକ ଇତ୍ୟାଦି ପ୍ରଦାନ କରୁଛନ୍ତି, ଆମ ଆତ୍ମାରେ ପରିପୂର୍ଣ୍ଣ ହେଇକି ଯଦି ମୁଁ ଠିଆ ହେଇ ପ୍ରଭୁଙ୍କର ବାକ୍ୟ କହିବା କାର୍ଯ୍ୟ କରେ, ଗୋଟିଏ ଲୋକ ମୋ ସାମ୍ନାରେ ଠିଆ ହେବାଟା ସମ୍ଭବ ନାହିଁ। ଏଇଟା ପ୍ରମାଣ କରିକି ଚାଲିଛନ୍ତି ପ୍ରଭୁ ବିଭିନ୍ନ ସ୍ଥାନରେ, ସେ ଆଉ ସହରମାନଙ୍କରେ, ଗ୍ରାମାଞ୍ଚଳରେ ହବ ତ ଗୋଟିଏ ପ୍ରକାର କଥା, ସହରମାନଙ୍କରେ, ବାଲେଶ୍ୱରରେ, ବଲାଙ୍ଗୀରରେ, ଭୁବନେଶ୍ୱର, ବିଭିନ୍ନ ପ୍ରକାର ସହରମାନଙ୍କରେ, ତାପରେ ଯାଇକି ଓଡ଼ିଶା ବାହାରେ ଖଡ଼ଗପୁର, ୱେଷ୍ଟବେଙ୍ଗଲର, ଯେଉଁଠିକି ସାଇଣ୍ଟିଷ୍ଟ ମାନେ ସବୁ ଥିଲେ, ବୈଜ୍ଞାନିକମାନେ, ଶ୍ରେଷ୍ଠ ଲୋକମାନେ, ତାଙ୍କର କଂଗ୍ରିଗେସନକୁ ନେଇକି କଟକରେ ମଧ୍ୟ। ତେବେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ, ପ୍ରଭୁ ଏପରି କରନ୍ତି। ମାତ୍ର ଧାର୍ମିକକୁ ସେ ପରୀକ୍ଷା କରେ, ତାର ଅନ୍ତଃକରଣ ମର୍ମ ପରୀକ୍ଷା କରନ୍ତି। ଯାହାକୁ ଏକ ବାର ଲେଖା ଅଛି, ପରୀକ୍ଷା ସିଦ୍ଧ ହେଲା ପରେ ଜୀବନ ରୂପ ମୁକୁଟ ଦେବେ। ତାହେଲେ ମନେ ରଖନ୍ତୁ, ଯଦି ଆପଣ ଧାର୍ମିକତାର ବାଟରେ ଯାଉଛନ୍ତି, ଆପଣଙ୍କୁ ପରୀକ୍ଷା ଭିତରେ ଯିବାକୁ ହବ। ପାସ୍ କରିବେ ତ ହବ, ଗ୍ରାଜୁଏସନ ବିଏ ପାସ୍ ନ କରିବେ, ଏ କମ୍ପ୍ଲିଟ ଆଉ ଏକ୍ଜାମ ଦେବା ପାଇଁ ଆପଣଙ୍କର ଯୋଗ୍ୟତା ହିଁ ନାହିଁ, ପଶି ହିଁ ପାରିବେନି ସେଠି। ସେ ଫର୍ମ ଫିଲ୍ଅପ୍ କଲାବେଳକୁ ସାର୍ଟିଫିକେଟ୍ ଆଣ, ଅଛି ତୁମର ବିଏସ୍ ପାସ୍ ସାର୍ଟିଫିକେଟ୍ ଅଛି କି ନାଇଁ, ତା ତଳକୁ ଅଛି, ପ୍ରଶ୍ନ ଉଠିବନି, ସମସ୍ତେ ଅନେଇବେ, ଲଜ୍ଜିତ ଅପମାନିତ ହେବା। ଠିକ ସେମିତି ଈଶ୍ୱରଙ୍କ ଦୃଷ୍ଟି। ପରୀକ୍ଷା ସିଦ୍ଧ ହେଲା ପରେ ଜୀବନ ମୁକୁଟ ଇହକାଳରେ ପରକାଳରେ। ଯେପରି ଜୋସେଫଙ୍କୁ, ତାଙ୍କୁ ପରୀକ୍ଷା, ଚାରି ପ୍ରକାର ପରୀକ୍ଷା କମ ସେ କମ ହେଇଥିବ। ଗୋଟେ ପରୀକ୍ଷା, ଭାଇମାନେ ଯେତେବେଳେ ବିକ୍ରୟ କଲେ, ମନରେ କମ ସେ କମ ରାଗ ହେଇଥାନ୍ତା, ମୁଁ ତ ଜଣେ ଲୋକ, ଏମାନେ ଦେଖିବି। ଯେତେବେଳେ ପ୍ରଭୁ ତାଙ୍କୁ ଉନ୍ନତ କଲେ, ଭାଇମାନେ ଆସିଲେ ଅନେକ ବର୍ଷ ପରେ ତାଙ୍କୁ ସାକ୍ଷାତ କରିବା ପାଇଁ, ପ୍ରତିଶୋଧ ନେଇଥାନ୍ତା ନା ନାହିଁ, ଜୟ କରିଗଲେ। ପୋଟିଫରଙ୍କ ଘରକୁ ଗଲା ପରେ ତାଙ୍କର ସ୍ତ୍ରୀ ବ୍ୟଭିଚାର କର୍ମ କରିବା ପାଇଁ ଆଉ ସେ ତାଙ୍କୁ ବାଧ୍ୟ କଲା, ସେଗୁଡ଼ି ବି ପରୀକ୍ଷା ଥିଲା। ସେ ଆଉ ଦୌଡ଼ିକି ସେଠୁ ସେ ବାହାରିଗଲେ, ପରୀକ୍ଷାରେ ଜୟ କଲେ। ତାପରେ ଅନ୍ୟାୟରେ ତାଙ୍କୁ ଆଉ କଣ କଲେ ନା, ଆଉ ସେ କାରାଗାର ରଖା ହେଲା। ସେଠି ବି କେତେ ଉତ୍ପାତ କଣ ସେ କରିପାରିଥାନ୍ତେ, ନାଇଁ, ଏତେ ଭଲ ଜୀବନ କରୁଛନ୍ତି, ସେ କାରା ରକ୍ଷକ ସବୁ ଦାୟିତ୍ୱ ସେ କାରାଗାର ତାଙ୍କ ହାତରେ ଦିଏ। ତିନିଟା ପରୀକ୍ଷା ଗଲା। ଚାରିରେ ଫାରୋ ରାଜା ଯେତେବେଳେ ସ୍ୱପ୍ନ ଦେଖିଲେ, ଯେ କହିବ ଏ ସ୍ୱପ୍ନର ଅର୍ଥ, ରାଜ୍ୟର ଦ୍ୱିତୀୟ ଶାସନକର୍ତ୍ତା ତାକୁ କରାଯିବ।
ତା ବେକରେ ସୁବର୍ଣ୍ଣ ହାର ଦିଆଯିବ, ବାଇଗଣା ବସ୍ତ୍ରରେ ବସ୍ତ୍ରାନ୍ୱିତ କରାଯିବ ଇତ୍ୟାଦି। କୌଣସି ଲୋକ ଦେଶରେ ନାହାନ୍ତି ତାଙ୍କ ଜ୍ଞାନୀ ପଣ୍ଡିତମାନଙ୍କ ମଧ୍ୟରୁ। ଏଇ ଯୋସେଫ ଗୁଡ଼ି ପାଠଶାଠ ପଢ଼ିଥିଲେ ନା କ'ଣ? ଲେଖା ହେଉଛି, ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାଙ୍କ ମୁଖରୁ ଜ୍ଞାନ ବୁଦ୍ଧି ନିର୍ଗତ ହୁଏ। ସ୍ୱପ୍ନର ଅର୍ଥ ଆଉ ଯୋସେଫ କହିଲେ। ଚତୁର୍ଥ ପରୀକ୍ଷା, ଚାରିଟା ପରୀକ୍ଷାରେ ସେ କୃତକାର୍ଯ୍ୟ। ତାପରେ ରାଜା କହିଲେ, ତାଙ୍କ ମୁଖରୁ ବାହାରିଗଲା ତାଙ୍କ ଦାସମାନଙ୍କ ସମ୍ମୁଖରେ, ଏହାଙ୍କ ପରି ପୁରୁଷ କି ଆମେ ଆଉ ପାଇପାରିବା? ଏହାଙ୍କ ଠାରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି। ପରମେଶ୍ୱର ତୁମକୁ ଏସବୁ ବିଷୟ ଜଣେଇଥିବାରୁ ତୁମ ପରି ବୁଦ୍ଧିମାନ ଆଉ କେହି ନାହିଁ। ତୁମେ ଆମ ଏଇ ଦେଶର ଶାସନକର୍ତ୍ତା ହେଇଯାଅ। ଆଉ ଅବରେକ ଅବରେକ କରିକି ସମସ୍ତେ ତାକୁ ତାଙ୍କ ସାମ୍ନାରେ ଆଉ ଏପରି କରୁଥାନ୍ତି, ଆଣ୍ଠୁ ପାତୁଥାନ୍ତି। ଧୂଳିରୁ ଖତରାଶିରୁ, ଗୀତ ସଂହିତା 113 ପର୍ବ ଅନୁସାରେ ଧୂଳିରୁ ଖତରାଶିରୁ ସେ ଉଠାନ୍ତି। ଆପଣା ଲୋକମାନଙ୍କର ଆଉ ଅଧିପତିମାନଙ୍କ ସଙ୍ଗେ, ମହାଜନମାନଙ୍କ ସଙ୍ଗେ ସେ ସମାନ କରନ୍ତି। ସେ ଉନ୍ନତକୁ ନତ କରନ୍ତି, ନତକୁ ସେ ଉନ୍ନତ କରନ୍ତି। ଦାନିଏଲ ମଧ୍ୟ ରାଜାଙ୍କର ଆଉ ସେ ସ୍ୱପ୍ନର ଅର୍ଥ ସବୁ କଲା ପରେ ଦାନିଏଲ ରାଜା କ'ଣ କଲେ? ସେ ନବୁଖଦନେଶ୍ଚର ଉବୁଡ଼ ହୋଇ ତାଙ୍କୁ ପ୍ରଣାମ କରୁଛନ୍ତି ରାଜାମାନେ। ଆଉ ସେପରି ଲେଖା ହେଇଛି, ସେ ରାଜାମାନେ, ସେ ରାଣୀମାନେ ଆଉ ସେମାନେ ଆଉ ତୁମକୁ ଆସି ପ୍ରଣାମ କରିବେ, ତୁମେ ସେମାନଙ୍କର, ସେ ରାଣୀମାନଙ୍କର ଦୁଗ୍ଧପାନ ତୁମେ କରିବ। କିପରି ପ୍ରଭୁ ସମ୍ମାନ ଦିଅନ୍ତି! ଆଉ ପରକାଳରେ ତ କ'ଣ ଥିବ ସେଟା ସବୁ ଚିନ୍ତାର ବାହାରେ। ଏ ପ୍ରଭୁଙ୍କର ଧନ୍ୟବାଦ ହଉ। ମାତ୍ର ଆଉ ଏଇ ଗୀତ ସଂହିତା 7 ପର୍ବର ଆଉ ତାର 9 ପଦ ଅନୁସାରେ କ'ଣ ଲେଖା ହେଇଛି? ଆଉ ଏପରି ଲେଖା ହେଇଛି ଆଉ ଏ ଦାଉଦଙ୍କର ଏଇ ଗୀତରେ, ତୁମ୍ଭେ ଆଉ କାରଣ ଧର୍ମମୟ ପରମେଶ୍ଵର ଅନ୍ତଃକରଣ ମର୍ମର ପରୀକ୍ଷା କରନ୍ତି। ପରୀକ୍ଷା ମଧ୍ୟରେ ନେବେ। କଷ୍ଟ ଆସିବ, ଦୁଃଖ ଆସିବ, ସମସ୍ୟା ଆସିବ, ଅନ୍ୟାୟରେ ଆପଣ ଦୁଃଖ କଷ୍ଟ ସହୁଥିବେ, ଯାଆନ୍ତୁ ତାରି ଭିତରେ କୃତକାର୍ଯ୍ୟ ହେବ। ଯେଉଁ ପରୀକ୍ଷା ସହିତ ପରୀକ୍ଷା ସିଦ୍ଧ ହେଲା ପରେ ଜୀବନ ମୁକ୍ତ ମିଳିବ। ଯଦି ଫେଲ୍ ହେଇଯିବେ, ଗଲା ପରେ। ତେଣୁ ତଳବର ହେଇକି, ବିଚଳିତ ହେଇକି କୌଣସି ପରିସ୍ଥିତିରେ କୌଣସି ଗୋଟିଏ ଆଉ ନିଷ୍ପତ୍ତି ନେଇଯିବା ଆଉ ସେପରି ଭାବରେ କାର୍ଯ୍ୟ କରିବାଟା ଉଚିତ ନାହିଁ। ଦାଉଦ ଯେପରି କଲେ, ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା, ଯେପରି ଲେଖା ହେଉଛି, ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ। ନିଜକୁ ନତନମ୍ର କରି ପ୍ରଭୁଙ୍କର ଇଚ୍ଛା ଅନୁସାରେ ଚାଲିବା ଆବଶ୍ୟକ। ତାହେଲେ ଉପଯୁକ୍ତ ସମୟ ପହଞ୍ଚିଲା ପରେ, ଏପରିକି ଆୟୁଙ୍କ ଯାହା ତାହା ମଧ୍ୟ ଗୋଟେ ପରୀକ୍ଷା। ଶୟତାନ ପ୍ରଭୁଙ୍କର ଅନୁମତି ନେଇକି ସେ ଯାହା ସବୁ କଲା, ମାତ୍ର ତାକୁ ମଧ୍ୟ ସେ ସେଥିରେ ଉତ୍ତୀର୍ଣ୍ଣ। ଆଉ କ'ଣ ହେଲା? ଦୁଇ ଗୁଣରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ପୂର୍ବ ସମ୍ପଦର ଦୁଇ ଗୁଣ ଦେଲେ। ସାତ ପୁତ୍ର ତିନି କନ୍ୟା ହରିଥିଲେ, ସବୁ ଦେଇଦେଲେ। ଆଉ ବାଇବେଲ ଲେଖା ହେଉଛି ଗୋଟେ ସ୍ଥାନରେ, ଆୟୁବଙ୍କର ଆଉ ସହିଷ୍ଣୁତାକୁ ସ୍ମରଣ କର, ସେ କେମିତି ହେଲେ। ସେଇ ପ୍ରକାର ଆମକୁ ଯିବା। ଅନେକ ପରୀକ୍ଷା ଭିତରେ ଅନେକ ସମୟରେ ଆମେ ଯାଉଛୁ, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ପ୍ରଭୁ ନିରୀକ୍ଷଣ କରୁଛନ୍ତି, ଆମେ ଉତ୍ତୀର୍ଣ୍ଣ ହେବା ନା ନାହିଁ। ଯଦି ଉତ୍ତୀର୍ଣ୍ଣ ନ ହେବା ହେଇପାରେ। ଯୋସେଫଙ୍କୁ ଛୋଟ ସମୟରେ ତାଙ୍କୁ ସ୍ୱପ୍ନ ଦର୍ଶନ ସବୁ ଦିଆହେଉଥିଲା। ଯଦି ଆପଣଙ୍କ ଠାରେ ସେ ପ୍ରକାର ବିଶେଷ କିଛି ସ୍ୱପ୍ନ ଦର୍ଶନ ଅଛି, ତାହା ପ୍ରଭୁଙ୍କର ଆଉ ଗୋଟେ ଇଚ୍ଛା, ଉଦୟ, ସଂକଳ୍ପ ବୋଲି ଜାଣନ୍ତୁ ଆପଣଙ୍କ ଜୀବନରେ। ମାତ୍ର ପରୀକ୍ଷା ସିଦ୍ଧ ହେଲା ପରେ ସେ ସବୁ ସଫଳ ହେବ। ମୋ ପାଇଁ ମଧ୍ୟ ସେପରି ଥିଲା। ଆହୁରି ମୁଁ ବହୁତ ଛୋଟ ଥିବା ସମୟରେ ବାପା ପାଠ ପଢ଼ଉଥିଲେ। ଯେତେବେଳେ ବାପାଙ୍କ ନେତୃତ୍ୱରେ ମୁଁ ଯାଉଥିଲି, ପ୍ରାଇମେରୀ ସ୍କୁଲ ପାଠ ପଢ଼ୁଥିଲୁ। ରାଇଜୁକାର ରହିକି ତାର ସ୍କୁଲଟା ଆଉ ସେ ଭାଲିପଙ୍ଗାରେ ଥିଲା, ଗଜପତି ଡିଷ୍ଟ୍ରିକ୍ଟର। ଯେଉଁମାନେ ସେ ଅଞ୍ଚଳ ଲୋକମାନେ ଜାଣିପାରିବେ ରାଇଜୁକା କୋଉଟା ଆଉ ସେ ଭାଲିପଙ୍ଗା କୋଉଟା ଇତ୍ୟାଦି। ସେଇ ସମୟରେ ମୋର ସାଙ୍ଗସାଥିମାନେ ଥିଲେ, ଜୋହନ ଜୋସେଫ କହିକି ଆମେ ରାଇଜୁକା ଯେଉଁ ବାପା ଆଉ ମିଶନ ସ୍କୁଲର ଆଉ ସେ ହେଇକି ସେ ଟିଚର ଥିଲେ, ପ୍ରିଚର ମଧ୍ୟ ଥିଲେ। ତାଙ୍କ ଘର ପାଖେ ପାଖେ ମାନେ ସେମାନେ ମନେ ପକେଇବେ। କେତେକ ଭଉଣୀମାନେ ଲୁସି, ପ୍ରଶାନ୍ତା ଏମିତି କହି ଆଉ କେତେ ପୁରା ମନେ ପକଉନି, ଚାଲି ଯାଉଥିଲୁ। ସମସ୍ତଙ୍କ ମଧ୍ୟରେ ଦିନେ ଯୀଶୁ ମତେ ଦର୍ଶନ ଦଉଛନ୍ତି। ଆମେ ସମସ୍ତେ ଧାଡ଼ି ବାନ୍ଧି ଚାଲୁଛୁ, ଯୀଶୁ ସାଇଡ୍ ଠିଆ ହେଇଛନ୍ତି। ସେ ସମସ୍ତଙ୍କ ଭିତରୁ ମୋ ଉପରେ ହିଁ ଯୀଶୁଙ୍କ ନଜର ଅଛି, ଦ୍ୱିତୀୟ ଜଣଙ୍କ ଉପରେ ନାହିଁ। ସ୍ଥିର ଭାବରେ ମୋର ପାଠ ସରିଗଲା ପରେ, ପିଜି ଶେଷ ହେଇଗଲା ପରେ, ତାହା ହିଁ ହେଲା ମୋ ଜୀବନରେ ବିରାଟ ପରିବର୍ତ୍ତନ ହେଲା। 43 ବର୍ଷ ମଧ୍ୟରେ କେତେ କ'ଣ ହେଇକି ଯାଇଛି, ଆଗକୁ କ'ଣ ଅଛି ପ୍ରଭୁ ଜାଣନ୍ତି। ଏବେ ବି ଗୋଟେ ବଡ଼ ପରୀକ୍ଷାର ସମ୍ମୁଖୀନ ହେଲି। ମୃତ୍ୟୁ ରକ୍ଷା ଯିହୋବା ସଦାପ୍ରଭୁଙ୍କର ଅଧୀନ, ପ୍ରଭୁ ମୋତେ ରକ୍ଷା କରିଛନ୍ତି। ଦିନେ ଆଉ ସେ ଜାସନ ଆଉ ଆମର ପ୍ରଚାରକ ସେ କହିଲେ, ଭାଇନା, ମୁଁ ଗୋଟେ ସ୍ୱପ୍ନ ଦେଖୁଛି, ଆମେରିକାରୁ ତିନି ଜଣ ପୁରୁଷ ଲୋକ ଆସୁଛନ୍ତି, ଯୁବା ଲୋକମାନେ। ଆପଣ ଯୋଉ ଏଇ ଦିନ ଯୋଉ ଅସୁସ୍ଥ ମଧ୍ୟରେ ଗଲେ, ଆପଣ ଆଉ ସେଠି ଆଉ କୃତକାର୍ଯ୍ୟ ହେଇଛନ୍ତି, ଏ ପରୀକ୍ଷା ଗୋଟେ ଭଳି ହେଇଥିଲା, ସେଇଟା ଆପଣ କୃତକାର୍ଯ୍ୟ। ତେଣୁ ଆପଣଙ୍କୁ ସେମାନେ ସମ୍ମାନ ଦେବା ପାଇଁ, ପୁରସ୍କାର ଦେବା ପାଇଁ, ଆର୍ଥିକ ଭାବରେ କହୁଛି, ବିଶେଷ କରି ଆପଣଙ୍କୁ କିଛି ପୁରସ୍କାର ଦେବା ପାଇଁ ଆମେରିକାର ସେମାନେ ଆସୁଛନ୍ତି ତିନି ଜଣ ଆଉ ଯୁବା ପୁରୁଷ ଲୋକମାନେ। ହଠାତ୍ ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖି, ପ୍ରଭୁ ଜାଣ, ବାକ୍ୟ ଅନ୍ୟଥା ହେବ ନାହିଁ। ମୁଁ ହେଲେ ମୋ ପାଇଁ ହେବ, ଆପଣ ହେଲେ ଆପଣଙ୍କ ପାଇଁ ହେବ। ଯଦି ନ ହେବ ଆଉ ତାହେଲେ ଆପଣ ଯଦି ସେପରି ଯୋଗ୍ୟ ଦେଖା ନ ଯିବେ, ତାହେଲେ ହେଇପାରିବ। ଅବ୍ରାହମକୁ ପରମେଶ୍ୱର କେତେ ବଡ଼ କଥା ନ କହିଲେ, ଏକମାତ୍ର ପୁତ୍ରଙ୍କୁ ନେଇକି ବଳିଦାନ କର, ଏଇଟା କିଏ ମାନିବ? ଏମିତି ବଡ଼ ବଡ଼ ଧନର ସମସ୍ୟା। ଧୈର୍ଯ୍ୟ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ବିଶ୍ୱସ୍ତ ଦେଖାଯାଆନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ। ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ। ପ୍ରକାଶିତ ବାକ୍ୟ 13:10 ଅନୁସାରେ ଆଉ ଏଇ ସ୍ଥାନରେ ସାଧୁମାନଙ୍କର ଧୈର୍ଯ୍ୟ ଓ ବିଶ୍ୱାସ ଆବଶ୍ୟକ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାଣୀ ଖାରବା ଶାମାନି ଖାରବାନ୍ଦାଲରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗ। ଆଜିର ସମୟ ପାଇଁ, ସୁଯୋଗ ପାଇଁ ତୁମ ନାମକୁ ଧନ୍ୟବାଦ ଦଉଛୁ। ଉଦାରବାଣୀ ଖାରବତ୍ରମା, ତୁମେ ଧର୍ମମୟ ପରମେଶ୍ୱର, ତୁମେ ଅନ୍ତଃକରଣ ମର୍ମର ପରୀକ୍ଷା କରିଥାଅ, ତୁମେ ଧାର୍ମିକର ପରୀକ୍ଷା କରିଥାଅ। ପରୀକ୍ଷା ସିଦ୍ଧ ହେଲେ ଜୀବନ ରୂପ ମୁକୁଟ ପ୍ରଦାନ ତୁମେ କରିଥାଅ। ଇଦାରବାଣୀ କାରବତ୍ର ମାନଙ୍କର 40 ବର୍ଷ ପ୍ରାନ୍ତର ଲୋକମାନେ ଯାଉଥିଲେ ପରୀକ୍ଷା ନିମନ୍ତେ, ମାତ୍ର ସେଥିରେ ଅନେକ ଆଉ ପ୍ରଭୁ କୃତ କାର୍ଯ୍ୟ ଆଉ ସେମାନେ ଆଉ କରିପାରିଲେ ନାହିଁ। ତେଣୁ ପ୍ରଭୁ, ତୁମେ ସେମାନଙ୍କୁ ପ୍ରବେଶ କରିବା ପାଇଁ ଦେଲ ନାହିଁ ସେ ପ୍ରତିଜ୍ଞାତ କିଣାନ ଦେଶରେ, ମାତ୍ର ଆଉ ପ୍ରଭୁ ସେମାନଙ୍କୁ ବିନାଶ କଲ ସେ ପ୍ରାନ୍ତରରେ। ଯେଉଁମାନେ କୃତକାର୍ଯ୍ୟ ହେଲେ ପ୍ରଭୁ, ସେମାନଙ୍କର ନାମ ତୁମେ ନେଲ। 20 ବର୍ଷରୁ ଉର୍ଦ୍ଧ୍ୱ ଯିହୋଶୂୟ, କାଲେବ, ସେମାନଙ୍କ ଛଡ଼ା ଅନ୍ୟମାନେ ଯିବେ ନାହିଁ କହିଲ। ରବାନୀ ଖାର ବର୍ଷା ବର କାରବତ୍ର ମାନେ ଖାର ବଙ୍ଗଲ ରବାନୀ ଖାର ବଙ୍ଗଲ। ରାମାନଙ୍କୁ ତୁମେ ଦୟା କର, ସେ ଧାର୍ମିକତାର ମାର୍ଗକୁ ଦୃଢ଼ ରୂପେ ଧରିବା ପାଇଁ। ପରୀକ୍ଷା ସମୟରେ ତୁମେ କହିଲ ତୁମର ଶିଷ୍ୟମାନଙ୍କୁ, ସେଦିନ ପରୀକ୍ଷାରେ ଯେପରି ନ ପଡ଼, ଜାଗି ରହି ପ୍ରାର୍ଥନା କର। ଯଥେଷ୍ଟ ପ୍ରାର୍ଥନାରେ ଜାଗ୍ରତ ରହିବା ପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ସବାରି ଖାରବା ତ୍ରମନା କାରବା ସାକାର ବଙ୍ଗଲ ରବା। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। ଅଭିଷେକ ହେତୁରୁ ଜୁଆଳି ବିନଷ୍ଟ ହଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଚୁମ୍ବନ କର ଏବଂ ତୁମର ହସ୍ତମାନଙ୍କର ଶରୀର ପ୍ରାଣ ଆତ୍ମା ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି। ଦୁଇ ହାତ ଉପରକୁ ଉଠାଇ। He is Lord, He is Lord. He hath risen from the dead and He is Lord. Every knee shall bow, every tongue confess that Jesus Christ is Lord. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।